କାଲି ଦିନ ବେଳେ କେତେଟାରୁ କେତେଟା ଭିତରେ ଫେରିବ?
ୟାର ପ୍ରମାଣ ଦେଇଛନ୍ତି କିଏ? ନା ଜାତିରେ କନ୍ଧ, ଆଜନ୍ମରୁ ଅନ୍ଧ, କନ୍ଦମୂଳ ଖାଇ ଜୀବନ ଧାରଣ କରନ୍ତି ଯେଉଁ ଅନ୍ଧ କବି ଭୀମ ଭୋଇ।
ପରଦିନ ଫେରିବେ?
ଘରଟା ହେଲା ସମ୍ବଲପୁର ଜିଲ୍ଲାର
ଓହୋ, ନାଇଁ, ମୁଁ କହିଲି ଯୋଉ ଥିଲା ଏଇଟା ଗାଁରେ ପ୍ରୋଗ୍ରାମଟା, କାଲି ସରିବ ବୋଲି ଦିନ ବେଳେ ଅଛି ଟି?
ଆଜ୍ଞା ଗୋଟାଏ ପଦ। ଜାଗିଛନ୍ତି
କାଲି ଦିନ ବେଳେ ବାହାରିନା
ଏ ଅଲେଖ, ଜାଗିଛନ୍ତି
ହଁ।
ଏ ଅଲେଖ, ଝାପ ଦେଉଛନ୍ତି, ଜାଗିଛନ୍ତି ବ୍ରହ୍ମଗିରି ଅଲେଖ କୁଣ୍ଡେ, ଥାପ ଦେଉଛନ୍ତି 21 ମଣ୍ଡଳ। ବ୍ରହ୍ମାଣ୍ଡ ହେଲା 21। ତେଣୁ ଆକାଶ ହେଉଛି ଯୋଉ ସପ୍ତମଣ୍ଡଳ, ସବିତା ମଣ୍ଡଳ ଉପରେ ଯାଇକି ଆମର ଧ୍ରୁବମଣ୍ଡଳ। ତେଣୁ ଆଜ୍ଞା ଏ ଯୋଉ ବିଶ୍ୱାମିତ୍ରଙ୍କର ସ୍ୱାହା ସ୍ୱାହା ଶବ୍ଦ ଇଏ ସେଇ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ଯୋଉ ପ୍ରକମ୍ପିତ ହେଉଛି ନାଦ, ତାହା ନିକଟରେ ଥିବା ସଚରାଚର ଜୀବଜଗତ କର୍ଣ୍ଣରେ ଅବଶ୍ୟ ପଡୁଥିବ ନା ଆଜ୍ଞା। ନିକଟରେ ଥିଲେ ସିଂହବନରେ ଯେତେ ସବୁ ରାକ୍ଷସ ଗଣ, ଏ ସ୍ୱାହା ସ୍ୱାହା ଶବ୍ଦ ରାକ୍ଷସ ଗଣଙ୍କ କର୍ଣ୍ଣରେ ପଡ଼ିଲା। ହଁ, ରାକ୍ଷସ ଗଣ ଦୌଡ଼ି ଆସିଲେ ବିଶ୍ୱାମିତ୍ରଙ୍କର ଯଜ୍ଞରେ ବିଘ୍ନ ସୃଷ୍ଟି କରିବା ପାଇଁ। ଯେ ବିଶ୍ୱାମିତ୍ରଙ୍କର ଯଜ୍ଞ କାର୍ଯ୍ୟରେ ବିଘ୍ନ ସୃଷ୍ଟି କଲେ, ସହ୍ୟ କରିପାରିଲେନି। ବିଶ୍ୱାମିତ୍ର କଣ କରିବେ? ଚମକି ପଡ଼ିଲେ, କହିଲେ ଯଜ୍ଞ କାର୍ଯ୍ୟ ମୋର ରକ୍ଷା ହବ କେମିତି? ହଠାତ୍ ଉର୍ଦ୍ଧ୍ୱମୁଖ ହୋଇ ବସି ପଡ଼ିଲେ। ଠିକ କଥା ନା ଆଜ୍ଞା? ଯେତେବେଳେ ମନୁଷ୍ୟ ଚିନ୍ତାଗ୍ରସ୍ତ ହୋଇଥାଏ ସେ ଉର୍ଦ୍ଧ୍ୱମୁଖ ହୋଇପଡ଼େ। ଉପରକୁ ଚାହିଁବେ କଣ କରିବେ? ଉର୍ଦ୍ଧ୍ୱମୁଖ ହୋଇଗଲେ ବିଶ୍ୱାମିତ୍ର। ଠିକ ଏଇ ସମୟରେ ହେଲା କଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ମୋ ଅନୁପ୍ରାସ ଗୋଟାଏ ନା ବିହାୟ ସୁରାମ ବାଣୀ ଶ୍ରବଣ, ଲକ୍ଷ୍ୟ କଣ ହେବେ ଲକ୍ଷଣ, କଣ ବିହାୟସୁ ରାମବାଣୀ ଶ୍ରବଣ। ବିହାୟ କହିଲେ ଆକାଶ, ଆକାଶରୁ ରାମ କଥାଟା ଶୁଣାଗଲା। କଣ ଶୁଣାଗଲା ନା ଦଶରଥଙ୍କର ପୁତ୍ର ଯୋଉ ରାମ, ତମେ ସେ ରାମକୁ ଆଣ। ରାମ ଆସିଲେ ହବ କଣ ନା ବଧି ରକ୍ଷଗଣ ସେ ରାକ୍ଷସ ଗଣକୁ ବଧ କରିବେ, ଆଉ ହେବ ରକ୍ଷଣ, ଅର୍ଥାତ୍ ତୁମର ଯଜ୍ଞ କାର୍ଯ୍ୟ ରକ୍ଷା ହେବ। ଏ କଥାଟା ଯେତେବେଳେ ଶୁଣିଦେଲେ ବିଶ୍ୱାମିତ୍ର, କାଳ ବିଳମ୍ବ ନ କରି ପହଞ୍ଚି ଯାଇଛନ୍ତି ଅଯୋଧ୍ୟା କଟକରେ ରାଜା ଦଶରଥଙ୍କ ନିକଟରେ। ରାଜା ଦଶରଥଙ୍କ ନିକଟରେ ପହଞ୍ଚି ଯାଚଜ୍ଞା କଲେ ରାମକୁ। କହିଲେ, ହେ ରାଜା ଦଶରଥ, ରାମକୁ ମୋ ସହିତ ମୁଁ ନେବା ପାଇଁ ଚାହୁଁଛି।
ରାମ ମୋର ଛୋଟ ପିଲା, କାହିଁକି ମୋ ରାମକୁ ନେବେ ଆଉ କେଉଁଥିପାଇଁ ନେବେ କୁହନ୍ତୁ?
ରାମ ଗଲେ ମୋର ଯଜ୍ଞ କାର୍ଯ୍ୟ ରକ୍ଷା ହେବ।
ରାମ ଗଲେ ଯଜ୍ଞ କାର୍ଯ୍ୟ ରକ୍ଷା ହେବ, ସେ ହଉଛି ଛୋଟ ପିଲା, ସେ ଯାଇପାରିବ ନାହିଁ କି ମୁଁ ଦେଇପାରିବି ନାହିଁ।
ଦଶରଥ ମନା କଲେ।
ଆଚ୍ଛା।
କହିଲେ, ଆପଣ କହୁଛନ୍ତି ଆପଣଙ୍କର ଯଜ୍ଞ କାର୍ଯ୍ୟର ରକ୍ଷା ନିମିତ୍ତ ରାମ ଦରକାର। ରାମଟା ପରା ମୋର ଛୋଟିଆ ପିଲାଟା, ଏପର୍ଯ୍ୟନ୍ତ ଧୂଳି ଖେଳ ଛାଡ଼ିନି, ବାଟି ଖେଳ ଛାଡ଼ିନି। ସିଏ ଆପଣଙ୍କର ଯଜ୍ଞରେ ଯାଇ କି ସହାୟତା କରିପାରିବ? ତ ରାମକୁ ମୁଁ ଦେଇପାରିବିନି, ଦେଇପାରିବିନି। ତ ରାମ ହେଉଛନ୍ତି ଅତି ପ୍ରିୟ ଦଶରଥଙ୍କର। କହିଲେ, ରାମକୁ ଦଣ୍ଡେ ଛାଡ଼ିବି ନାହିଁ, କ୍ଷଣେ ଛାଡ଼ିବି ନାହିଁ, ମୁହୂର୍ତ୍ତେ ଛାଡ଼ିବିନି। ମନା କରିଦେଲେ। କିନ୍ତୁ ଦଶରଥଙ୍କର କଥାରେ କଣ ଏକମତ ଥିଲେ କି ବିଶ୍ୱାମିତ୍ର? ନାଇଁ ଆଜ୍ଞା, ମନା କଲେ ବିଶ୍ୱାମିତ୍ର। କହିଲେ, ଏକାନ୍ତ ମୋର ରାମ ଦରକାର। ଦଶରଥ ପୁଣି ବୁଝେଇଲେ, କହିଲେ, ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କ ଯଜ୍ଞ କାର୍ଯ୍ୟର ରକ୍ଷା ନିମିତ୍ତ ରାମକୁ ନେବେ, ଠିକ ଅଛି। ଯଜ୍ଞର ରକ୍ଷା ନିମିତ୍ତ, ଯଜ୍ଞକୁ ସୁରକ୍ଷା ଦେବା ପାଇଁ ମୁଁ ଅନେକ ଗୁଡ଼ାଏ ସୈନ୍ୟ ସାମନ୍ତର ନିୟୋଜିତ କରିବି। ହଁ।
ସୈନ୍ୟ ମୋର ଦରକାର ନାହିଁ, ମୋର ଦରକାର ହେଉଛି ରାମ।
ବାରମ୍ବାର ସେଇ ରାମ କଥା, ରାମ କଥାକୁ ନେଇଛନ୍ତି ଆଜି ବିଶ୍ୱାମିତ୍ର। ନିକଟରେ ଥିଲେ କୁଳଗୁରୁ ବଶିଷ୍ଠ। ବଶିଷ୍ଠଙ୍କର କହିବା ଅନୁଯାୟୀ ପରିଶେଷରେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ବିଶ୍ୱାମିତ୍ରଙ୍କ ସଙ୍ଗରେ ଛାଡ଼ି ଦେଇଛନ୍ତି ଅଚଳରେ। ତେଣୁ ରାମ ଲକ୍ଷ୍ମଣ ଦୁହିଁଙ୍କୁ ଧରି ଏ ବିଶ୍ୱାମିତ୍ର ପହଞ୍ଚିଗଲେ ସିଦ୍ଧବନରେ। ଯେତେବେଳେ ସିଦ୍ଧବନରେ ପହଞ୍ଚିଗଲେ, ବଡ଼ ଅଭୟ ବାଣୀ ଦେଲେ ପ୍ରଭୁ ରାମ, କହିଲେ ନିଶ୍ଚିନ୍ତରେ ଆପଣ ଯଜ୍ଞ କାର୍ଯ୍ୟ କରିପାରିବେ। ଏ ଗୁରୁଦେବ, ଦେଖନ୍ତୁ ଆଜ୍ଞା, ଏଠି ବ୍ରହ୍ମ ହୋଇଛନ୍ତି ଶିଷ୍ୟ, ସାଧାରଣ ମାନବ ହୋଇଛନ୍ତି ଗୁରୁ। ନାଇଁ, ବିଶ୍ୱାମିତ୍ର ହୋଇଛନ୍ତି ଗୁରୁ, ବ୍ରହ୍ମ ହୋଇଛନ୍ତି ଏଠି ଶିଷ୍ୟ। ତାହେଲେ ଗୁରୁଦେବ, ଆପଣ ନିଶ୍ଚିନ୍ତରେ ଯଜ୍ଞ କାର୍ଯ୍ୟ କରିବେ। ରାମ ଲକ୍ଷ୍ମଣ ଦୁହିଁଙ୍କୁ ଧରି ଯେତେବେଳେ ପହଞ୍ଚି ଯାଇଛନ୍ତି ସିଦ୍ଧବନରେ, ସେ ସମୟରେ ହେଲା କଣ?
ହେଇଛି କଣ ଆଜ୍ଞା?
ଗୋଟିଏ ପଦ ଆଜ୍ଞା, ମୋ ପୂଜ୍ୟ ଗୁରୁଦେବଙ୍କ ଲେଖା, ଗାୟକ ଦର୍ଶନ କେଶରୀ ତଥା ତର୍କ ବାଚସ୍ପତି ପଣ୍ଡିତ ଶ୍ରୀଯୁକ୍ତ ଯୋଗୀନାଥ ପତି ମହୋଦୟ। ବାବୁରେ, ସ୍ୱର ଟିକେ ଦୁର୍ବଳ,
କଣ କରିବା?
ହଉ ହଉ ଆଜ୍ଞା,
ଶରୀର ଅସୁସ୍ଥ, ଥଣ୍ଡା ହେଇଛି, ତେଣୁ ଧୀରେ ଧୀରେ ଟିକେ ଆଗକୁ ଯିବା।
ନାହିଁ କରିଦେଲନି, ନାହିଁ କରିଦେଲନି, ନାହିଁ କରିଦେଲନି, କହ ଆମେ ଗାଇପାରିବୁ।
ନାଇଁ, ଲଗାତାର ଆଜ୍ଞା ଚାଲିଛି, ଆଉ କଣ କରିବା?
ଧୀରେ ବୋଲେ ଗନ୍ଧବାରି ନର ଇଏ ସୁନ୍ଦର ନାରୀ ତର ତର ହୋଇଆସି।
ଏଇ ଇନ୍ସପେକ୍ଟର, ଗଙ୍ଗା ଶ୍ୟାମଳ ଆଗରେ ଚ୍ୟାଲେଞ୍ଜ ମାରୁଛୁ?
ଏସବୁ ଚାଲେ ଅପେରା ଜଗତରେ। ଇଏ ପରା ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ପାଲା ଥରେ କଥା କିଏ କହିଲା କିରେ?
ଏ ଯିଏ କହିଲା ସେ ପଳେଇଲାନି।
ଧୀରେ।
ସେ କହୁଛି ଦୈତାରୀ ଭେଣ୍ଡା କହିଥାନ୍ତି।
ହଁ।
ହଁ, ତୁ ବତେଇଲୁନି।
ଆଗରୁ କହିଲି।
ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଧରି ଇଏ ବିଶ୍ୱାମିତ୍ର ଯେତେବେଳେ ପହଞ୍ଚିଗଲେ ସିଦ୍ଧବନରେ, ହେଲା କଣ ଆଜ୍ଞା?
ଆଜ୍ଞା।
ନା ଗନ୍ଧ ବାରି ନର,
ଗନ୍ଧ ବାରି
ନର ଗନ୍ଧ ବାରିଲା।
କିଏ?
ନା ସୁନ୍ଦର ନାରୀ,
ସୁନ୍ଦର କିଏ?
ସୁନ୍ଦର ଯକ୍ଷର ପତ୍ନୀ ଯକ୍ଷିଣୀ ତାଡ଼କା
ଏ ଗନ୍ଧ ବାରିଲା, ବାରିଲା।
ନରଗନ୍ଧ ବାରିଲା। ତା ନାକରେ ନରଗନ୍ଧର ବାସ୍ନାଟା ବାଜିଲା। ନରଗନ୍ଧ ଯେତେବେଳେ ଆଘ୍ରାଣ କଲା,
ଏ ବାପ ବିଜାତ।
ସହ୍ୟ କରିପାରିଲାନି ଏ ତାଡ଼କା,
ହଁ, ବାହାରିଲା ତାଡ଼କା।
ତର ତର ହୋଇ ଆସି ପ୍ରବେଶ, ତର ତରରେ ଆସି ପହଞ୍ଚିଗଲା। ତାର ରୂପ ଥିଲା, ବିଭତ୍ସ ରୂପ ତାର ଥିଲା। ଚକ୍ଷୁଦୟ କୋରଡ଼ରେ ପଶିଗଲା ପରି ଘୂର୍ଣ୍ଣାୟମାନ ହେଉଛି। ଗାଲ ଦିଟା ତାର ବଡ ବଡ ପର୍ବତ ପ୍ରାୟ ଦେଖାଯାଉଛି। ମୁଖ ପ୍ରଦେଶରୁ ଅନଳ ବର୍ଷା ହେଉଛି ପୃଥିବୀ ପୃଷ୍ଠରେ।
ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ଚତୁଃପାର୍ଶ୍ୱରେ ବୁଲିଲା।
ଏ ଯୁଦ୍ଧ ପକ୍ଷ ସାଧନା।
କହିଲା ରସ ନାର ଲାଳ ସ୍ରବେ,
ବେନି ବାଳ ବାସ୍।
ତାର ରସନା କଲେ ଜିହ୍ୱା, ଜିହ୍ୱାରୁ ଲାଳ ଗୁଡାକ ଥପ ଥପ କି ଝରିବ। କଣ ପାଇଁ ନା ଏ ବେନିବାଳ ରୂପେ ହୁଅନ୍ତେ ମନୋନିବେଶ।
କଣ ଖାଇବ?
ବେନିବାଳ ବାଳକ କହିଲେ ଛୋଟ ପିଲା, ଇଏ ରାମ ଲକ୍ଷ୍ମଣ ଦୁହିଁଙ୍କ ଉପରେ ଯେତେବେଳେ ଦୃଷ୍ଟି ପଡ଼ିଲା
ଆରେ ରହିଯା।
ରସନାରୁ ଲାଳ ସ୍ରବେ, ରସନାରୁ ଲାଳ ସ୍ରବିଲା।
କହିଲା
କହିଲା ଇଏ ଦୁହିଁଙ୍କୁ କଟମଟ କରି ଚୋବାଇ ଖାଇ
ଖାଇବି, ଖାଇବି।
ବେଳେ ବେଳେ କର ପ୍ରସାରଣ କରିଦେଉଛି। ଯେତେବେଳେ କର ପ୍ରସାରଣ କରୁଛି ରାମ ଲକ୍ଷ୍ମଣ ଦୁହିଁଙ୍କୁ ଧରି ନେବା ପାଇଁ ଆଉ କାଳ ବିଳମ୍ବ କଲେ ନାହିଁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ।
କଣ କଲେ? କଣ କଲେ?
ଅର୍ଦ୍ଧଚନ୍ଦ୍ର ସ୍ୱର ପ୍ରୟୋଗ କରି ବିନାଶ କଲେ ଏ ତାଡ଼କା।
ଗୋଟେ ତାଳ ଟିକେ ଜାଣିଛ।
ଆଜ୍ଞା ତାଡ଼କା ବିନାଶ ହେଲା। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ ତାଡ଼କା ବିନାଶ କଲେ। ଇଏ ଆସିଲା ଆଜ୍ଞା ପ୍ରଥମ ପାଦର ଅର୍ଥ। କହିଲେ କୌଶିକେ ତ୍ରିତପସ୍ୱୀକ୍ଷର ବ୍ରତି ଯୋ ଦଦାଦୌ ତନୟಂ ସ୍ୱମାତୁର ରନ୍ତୁ ମା ସ୍ୱୟଂ ଲତା ଦିଦୌ ଦାଦ ଯୋ ଦିବ୍ୟ ରକ୍ଷସୀ ପତତ୍ରୀ କେଶୀ କୌ। ତା ମୂଳଟା ପାଠ କରିଦେଲେ ଦକ୍ଷିଣରୁ ବାମକୁ। ଆଜ୍ଞା କେଶୀ କିଏ?
କେଶୀ କିଏ? କେଶୀ କିଏ?
ପୁତନାର ଅନ୍ୟ ନାମ ହେଉଛି କେଶୀ। କିନ୍ତୁ ପୁତନା କଣ ପାଇଁ କୁହାଗଲା?
ଆଜ୍ଞା, ସତ କଥା, ତା ନାଁ କାହିଁକି ପୁତନା ହେଲା?
ହେଲା ଜାଣିବ ନା?
ଆଗେ ମାହେଶ୍ୱର ସୂତ୍ରମର ସ୍ରଷ୍ଟା କବି ପାଣିନିଙ୍କର କହିବା ଅନୁଯାୟୀ, ସଂସ୍କୃତ କବି ପାଣିନିଙ୍କର କହିବା ଅନୁଯାୟୀ ତାନ ନୟତି ଇତି ଯା ସା ପୁତନା। ତା ପୁତ୍ରମାନଙ୍କୁ ନୟତି ନେଇଯାଏ ବୋଲି ନାମ ତାର ପୁତନା।
ସେ ସବୁ ପୁତ୍ରମାନଙ୍କୁ ନେଇଯାଏ,
ପୁତ୍ରମାନଙ୍କୁ ନେଇ ମାରି ପକେଇବା ଦାୟିତ୍ୱ, ମାରି ପକେଇବାର କାର୍ଯ୍ୟଟା
ପିଲା କାହାର ରଖେଇଦବନି ସେ।
ଭଲ ଭାବରେ ହାସଲ କରେ ସେ ପୁତନା। ଆଜ୍ଞା ଯେତେବେଳେ ଦ୍ୱାପର ଯୁଗରେ ଇଏ କଂସ ଦର୍ପଣ ଶିଳାରେ କଚାଡ଼ି ଦେଲା, ମା ଭଗବତୀ ଶୂନ୍ୟକୁ ଚାଲିଗଲେ। ବିଜୁଳି କନ୍ୟାକୁ ଯେତେବେଳେ କଚାଡ଼ିଲା ଶୂନ୍ୟକୁ ଚାଲିଗଲେ ମା ଭଗବତୀ। ଶୂନ୍ୟରେ ଥାଇ କଣ କହିଲେ? କହିଲେ ରେ କଂସ ଶୁଣ, କହିଲା ମୁଁ କଣ ତୋର ଶତ୍ରୁ? ତୋର ଶତ୍ରୁ ଯିଏ ସିଏ କୁଆଡେ ଗୋପରେ ବଢୁଛି। କଥାଟାକୁ ଶୁଣିଦେଲା, ଚମକି ପଡିଲା ଏ କଂସାସୁର, ବିଚଳିତ ହୋଇ ପଡିଲା, ବିକ୍ଷିପ୍ତ ମନରେ। କହିଲା ମୋର ପୁଣି ଶତ୍ରୁ କିଏ, ସେ ଗୋଟେ ଗୋପରେ ବଢୁଛି।
କଣ କହିଲ? ମୋ ଶତ୍ରୁ ଉପରେ ବସୁଛି।
ଏ କାର୍ଯ୍ୟଟା କାହା ଦ୍ୱାରା ହାସଲ ହବ? କହିଲା ପୁତନାକୁ ଡାକିବାକୁ ପଡିବ। ଯିଏ ଯେଉଁ ଡିପାର୍ଟମେଣ୍ଟର କର୍ମଚାରୀ ତାଙ୍କ ଦ୍ୱାରା ସେଇ କାମଟା ହବ, ତାଙ୍କୁ ଡକେଇବା ଦରକାର। ଡାକିଦେଲେ ଆଜ୍ଞା ପୁତନା।
ହଁ ହଁ।
କହିଲେ ପୁତନା, ପୁତନା,
ଭାଇ,
ଭଗିନୀ ଆସିବାରେ ଏତେ ବିଳମ୍ବ କଣ ପାଇଁ? ବଡ ବିଚଳିତ, ବଡ ବିକ୍ଷିପ୍ତ ମନ ମୋର।
ଭାଇ, କଣ ହେଇଛି ଭାଇ?
ପୁତନା ଲୋ ପୁତନା,
ଭାଇ, କଣ ହେଇଛି ତମର?
ଶୁଣିବୁ ତୁ?
ନା କାହିଁକି ଏମିତି ହଉଛ?
ମୁଁ ଅଧୈର୍ଯ୍ୟ ହେଉଛି, ଧୈର୍ଯ୍ୟ ଧରି ପାରୁନି ଲୋ ପୁତନା।
ହେ, ଧୈର୍ଯ୍ୟ ଧରି ପାରୁନ, କଣ ହେଇଛି ତମର?
ଗୋଟାଏ ପଦ ଆଜ୍ଞା ଆପଣମାନଙ୍କର ଅତି ପରିଚିତ କବି ବୈଷ୍ଣବ ପାଣିଙ୍କ ଲେଖା। କଣ କହିଲେ?
କଣ କହିଲେ?
କହିଲେ ପୁତନା ଲୋ,
ବାह ବାह, ଆଉଥରେ।
ଇଏ ପୁତନା ଲୋ,
ଚେତନା ହଜିଲା ମୋର ଆଲୋ ପୁତନା ଲୋ,
ଚେତନା ହଜିଲା ମୋର,
ଆଲୋ ପୁତନା ଲୋ,
ଚେତନା ହଜିଲା ମୋର, ଶୂନ୍ୟରୁ ହେଲା
ଶବଦ ଶୂନ୍ୟରୁ ହେଲା ଶବଦ ଶୂନ୍ୟ
ଶୂନ୍ୟରୁ ହେଲା
ପୁତନା ଲୋ, ଚେତନା ପୁଣି ଗୋପରେ ବଢୁଛି।
ହଁ ପୁତନା।
କଣ କହୁଛ ମତେ, କଣ ଆଦେଶ ଦଉନ?
ଯଥାଶୀଘ୍ର ଚାଲିଯାଅ ପୁତନା। ଗୋପ କଟକର ଯେତେ ସବୁ ଛୁଆ,
ଗୋଟେ ପିଲା କଣ,
ସମସ୍ତ ପୁତ୍ରକୁ ବିନାଶ କରି ଆସିବ।
ଭାଇ, ଗୋଟେ କଣ, ଏଇ ହସ୍ତରେ କେତେ କେତେ ପିଲାର ସଂଖ୍ୟା ଛୁଟି ଯାଇଛି।
ଯାଅ।
ପୁତନାକୁ କୋଉ ପିଲା ବଳେଇବ? ସେ ତମର କୋଉ ଶତ୍ରୁ, ତାକୁ ମୂଳରୁ ମାରିଦେବି, ରହ ଦେଖିବ।
ଯାଅ ପୁତନା। କଂସର ଆଦେଶ ହେଇଗଲା। ଆଦେଶକୁ ଶିରଧାର୍ଯ୍ୟ ମନେ କରି ଚାଲିଗଲା ଆଜ୍ଞା ଗୋପ କଟକ ଅଭିମୁଖେ ପୁତନା। ପୁତନା ଗୋଟେ ବେଶ ଧରିକି ଯାଇଥିଲା।
ବେଶ ଧରିଥିଲା।
କେହି କୁହନ୍ତି ଯେ ପୁତନା କୁଆଡେ ଗୋଟେ ପକ୍ଷୀ ବେଶରେ, ପକ୍ଷୀ ରୂପରେ ଯାଇଥିଲା ଗୋପ କଟକ। କିନ୍ତୁ ଆଜ୍ଞା ଆମର କବି ଦୀନକୃଷ୍ଣ ଦାସ କହିଲେ, ନାଇଁ ନାଇଁ, ସିଏ ପକ୍ଷୀ ରୂପରେ ନୁହେଁ, ଗୋଟେ ସୁନ୍ଦରୀ ତରୁଣୀ, ସୁନ୍ଦରୀ ନାୟିକା ବେଶକୁ ଧରିଲା। ଆଜ୍ଞା, ସୁନ୍ଦରୀ ନାୟିକା ବେଶକୁ ସାଜିଲା କେମିତି?
କେମିତି ଆଜ୍ଞା? ହଁ, ଧରେ ପୁଅ, ବେଶ ଶୁଣେ।
ହଁ, ଦୀନକୃଷ୍ଣ ଦାସଙ୍କ ଲେଖା।
ହଁ ହଁ।
କର ତଟେ ଡେଉରିଆ ମାଳ ବାନ୍ଧି, କର ତଟେ ଡେଉରିଆ ମାଳ ବାନ୍ଧି, କର କଳା ମେଘି ଶାଢୀ ଖଣ୍ଡେ ଅଛି ପିନ୍ଧି, କଳା
କଳା ମେଘ ଶାଢ଼ୀ ପିନ୍ଧିଛି।
କଲେ କର ତଟେ ଡେଉରିଆ ମାଳ ବାନ୍ଧି।
ଦେଉରିଆ ମାଳା ବାନ୍ଧିଛି।
ଶୁଭିଲା?
ଶୁଭିଲା ଏଥର।
ଆଜ୍ଞା।
ଶୁଭିଲା ଏଥର।
ସେତେବେଳେ ଆଜ୍ଞା ପିନ୍ଧନ୍ତି, ଆଗ କାଳର କଥା, ସବୁ ଡେଉରିଆ ମାଳ ପିନ୍ଧନ୍ତି।
ଆଗ କାଳ କଣ, ଏବେ ମୋ ସ୍ତ୍ରୀ ଜାଣି ଦେଖିବ କେତେ ଲଗେଇଛି।
ଆଚ୍ଛା,
ଗାଡ଼ି
ଡେଉରିଆ ମାଳ ପିନ୍ଧିଲା ଲୋ ମା, ଇଏ କଳା ମେଘି ଶାଢୀ ଗୋଟା ପିନ୍ଧିଲା।
ପିନ୍ଧିଛି, ରହ।
ବେଶଟା ଭଲ ବାନ୍ଧିବା ଦରକାର ନା, ସମସ୍ତଙ୍କର ଦୃଷ୍ଟିଗୋଚର ହବା ଦରକାର।
ହଁ, ମାନିଛି।
କହିଲା ଆଉ ଟିକେ ସୁନ୍ଦରୀ ହେଇଯିବି।
ଆଜି ମାନିଛି।
ଆଉ ଟିକେ ସୁନ୍ଦରୀ ହେଲା।
କେମିତି ହେଲା?
କଣ ଆଉ ଲଗେଇଲା?
କଣ ଲଗେଇଲା?
ନା ତାମ୍ବୁଳ ବଳରେ କରି ଓଠରଙ୍ଗ, କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ। ତାମ୍ବୁଳ କହିଲେ ପାନ।
ପାନ ଖାଇଛି।
ପାନ ଖାଇ ଟିକେ ଓଠଟାକୁ ତାର ଲାଲ ଲାଲ କରିଦେଲା।
ଲାଲ ଲାଲ ଓଠ କରିଛି।
କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ। ଏମିତି ବେଶ ହେଲା, ଯଦି କୌଣସି ପୁରୁଷ ଦେଖନ୍ତି ତାକୁ, ସେବେ ଧୈର୍ଯ୍ୟଚ୍ୟୁତ ହେଇଯିବେ।
ହଁ, ପୁରୁଷ ଏ ଖାଲି ପଛରେ ଗୋଡେଇବେ ମୋର ଆଉ।
ସୁନ୍ଦରୀ ବେଶକୁ ଧରିଲା। ପୁଣି ଆଉ କଣ କଲା?
କଣ କଲା?
କୁଚ କୁମ୍ଭେ ଭରି କାଳ କୂଟ ବିଷ, କୁମ୍ଭେ ଭରି କାଳ କୂଟ ବିଷ, କ୍ରୁର କର୍ମିଣୀ ପୁତନା ପରବେଶ। କ୍ରୁର କର୍ମୀ, ନିଜ ପ୍ରକୃତିର ନାୟିକା ଯେ କି ପୁତନା, ନିଜର ସ୍ତନ୍ୟରେ ମାଲ ହଳାହଳ ବିଷ ଗୁଡାକ ପ୍ରଲେପନ କଲା। ବଡ ସୁନ୍ଦରୀ ନାୟିକା ବେଶକୁ ଧରି ଇଏ ପୁତନା ଚାଲିଲା ଗୋପ କଟକ ଅଭିମୁଖେ। ପହଞ୍ଚିଗଲା।
ଏ ରାଣୀମା, ଏ ରାଣୀମା,
କିଏ ଜଣେ ସିଂହଦ୍ୱାରରେ ଡାକୁଛି କି ରାଣୀ?
ଏ ଯଶୋଦା ମା,
କିଏ ତୁମେ? ଡାକିବାର କାରଣ କଣ କୁହ?
କାରଣ କଣ କି ମା?
ହଁ ହଁ।
ମୁଁ ଜଣେ ବ୍ରାହ୍ମଣୀ କନ୍ୟା।
ହୁଁ ହୁଁ।
ମୁଁ ଶୁଣିଲି ତମ କୋଳରେ କୁଆ ଗୋଟେ ପୁଅଟିଏ ହେଇଛି।
ହଁ। ହଁ ହଁ।
ଏ ରାଣୀମା, ମୁଁ କହିଲି ଯାହା ହଉ ତାଙ୍କର ପୁଅଟିଏ ହେଇଛି, କେତେ ଦିନ ପରେ ପୁଅ ହେଇଛି।
ହଁ। ହଁ ହଁ।
ମୁଁ ଆସିଛି ତମ ପୁଅକୁ ଟିକେ ଆଶୀର୍ବାଦ ଦେବି ଆଉ ତମ ପୁଅକୁ ଟିକେ ଦେଖିବି, ତା ଆୟୁଷ ବଢେଇ ଦେବି।
ମୋ ପୁଅକୁ ତୁମେ ଆଶୀର୍ବାଦ କରିବ?
ଆଶୀର୍ବାଦ କରିବି।
ମୋ ପୁଅର ଆୟୁଷ ବଢିଯିବ?
ବଢିଯିବ।
ତାହେଲେ ନିଅ ନିଅ।
ରାଣୀମା, ତମ ପୁଅ ଦେଖି। ଏ ହଁ, ଏ କେଡ଼େ ସୁନ୍ଦରିଆ ପୁଅଟିଏ ହେଇଛି। ଆ ରାଣୀମା, ତମ ପୁଅ କେତେ ମିଠା ହେଇଛି। ହଁ, ସରଳ ହେଇଛି, ଦବ ଦବନି, ଦୁଧ ଦହି ସର ଖାଉଥିବ। ଖାଉ।
କିଏ?
ଆଉ କହିଦେବି ନହେଲେ।
ଆଜି ପୁତନା କୃଷ୍ଣକୁ ଧରିଛି।
ହୁଁ। ଧରିଲେ।
ଯେତେବେଳେ ଦେଖିଦେଲା, କହିଲା, ଆହା, କେଡ଼େ ସୁନ୍ଦରିଆ ଛୁଆଟା।
ହଁ ହଁ। ଇସ୍, କି ସୁନ୍ଦର ଛୁଆ।
ଆହା।
ଆଜ୍ଞା, ବଡ ସୁନ୍ଦରୀ ନାୟିକା ବେଶକୁ ଧରିକି ଯାଇଥିଲା।
ହଁ ହଁ। ହଁ ହଁ।
ନିଜର ରୂପ ପରିବର୍ତ୍ତନ କରିଛି, ବେଶ ପରିବର୍ତ୍ତନ କରିଦେଇଛି।
ହଁ ହଁ।
ମନୁଷ୍ୟର ବେଶ ହିଁ ମନୁଷ୍ୟର ଜୀବନରେ ପରିବର୍ତ୍ତନ ଆଣିଦିଏ ଆଜ୍ଞା।
ବା ଠିକ ଆଜ୍ଞା।
ହଁ।
ହଁ, ହଉ।
ଏକଥା ନିରାଟ ସତ୍ୟ।
ସତ୍ୟ, ସତ କଥା।
ଉଦାହରଣ ଦେଖନ୍ତୁ ଆଜ୍ଞା।
କୋଉ କଥା?
ଯେତେବେଳେ ମା ସୀତାଙ୍କୁ ଚୋରି କରି ନେଇଗଲା ରାବଣ, ଅଶୋକ ବାଟିକାରେ ରଖିଲା।
ରାବଣ ନେଇଗଲା, ରହ।
ନୀତି ପ୍ରତି ଯାଏ
ହେ।
ତା ନିଜ ଆଡକୁ ପ୍ରଲୋଭନ କରାଏ ରାବଣ।
ରାମ ରୂପରେ ଯାଏ।
କିନ୍ତୁ ମା ସୀତା ତା କଥାରେ ତିଳେ ବିଚଳିତ ହୁଅନ୍ତି ନାହିଁ।
ନା।
ନା।
ହଁ ହଁ।
କିନ୍ତୁ ଆଜ୍ଞା, ପରିଶେଷରେ ରାବଣ ଚିନ୍ତା କଲା, ସବୁବେଳେ ଇଏ ରାମ ରାମ ବୋଲି ଉଚ୍ଚାରଣ କରୁଛି, ରାମ ରାମ ଘୋଷୁଛି, ଯଦି ମୁଁ ରାମ ରୂପଟା ହେଇକି ଯିବି, ଇଏ ନିଶ୍ଚିତ ମୋ କଥାରେ ରାଜି ହବ।
ରାଜି ହେଇଯିବ।
ରାମ ରୂପ ଧରି ଦିନେ ଗଲା ଆଜ୍ଞା।
ରାବଣ ଯାଇଥିଲେ।
ରାବଣ ରାମଙ୍କ ରୂପ ଧରି ପହଞ୍ଚିଲେ। କିନ୍ତୁ ଆଜ୍ଞା, ଯେତେବେଳେ ରାବଣ ରାମ ରୂପ ହେଇଗଲେ, ଆଉ କଣ ସେ ଅସୁର ପ୍ରକୃତିର କଥା ଗୁଡା ମନେ ପଡିଲା କି?
ବାহ ବାହ। ନା।
ନା।
ନା ନା ନା।
ତେଣୁ ମନୁଷ୍ୟର ବେଶ ହିଁ
ବଦଳେଇବ।
ହଁ, ନିଜର ବିଚାରଧାରାକୁ ପରିବର୍ତ୍ତନ କରିଦିଏ। ଆଜି ପୁତନା ରାକ୍ଷସୀ ଚିନ୍ତା କଲା, ଧରି ଦେଇଛି କୃଷ୍ଣ।
ପୁତନା ଯାଇଛି ପୁତନା। କୃଷ୍ଣଙ୍କୁ ଧଇଲା।
କଲା, ମୋ ନିଜ ରୂପ ନ ଧରିବା ପର୍ଯ୍ୟନ୍ତ ମୁଁ କାର୍ଯ୍ୟଟା ହାସଲ କରିପାରିବିନି।
ନା ନା, କେଡ଼େ ସୁନ୍ଦରିଆ ପିଲା, ରହିଥା।
କ୍ରୁରକର୍ମ ନୀଚ କର୍ମ କରିବା ପାଇଁ ଯାଇଥିଲା କ୍ରୁରକର୍ମୀ ପୁତନା।
ଆଖିରେ ଅନଉଛୁ, ଆଖିରେ ଅନଉଛୁ,
ସୁନ୍ଦରୀ ବେଶଟା ତାର ହଟିଗଲା, ଧରିଲା ପୂର୍ବ ପରି ରାକ୍ଷସୀ ବେଶ। ରାକ୍ଷସୀ ବେଶ ଯେତେବେଳେ ଧରିଲା, କଣ କଲା?
କଣ କଲା ସେ?
ଗୋଟା କଣ କଲା ସେ?
କଣ କଲା?
ଗୋଟାଏ ପଦ ଆଜ୍ଞା, ଆର୍ତ୍ତତ୍ରାଣ ଚୌବିଶା ବୋଲେ ଖାବ
ହରି ମୁଖେ ରହିଥା।
ଦେଲା।
ଆଉ ରଜ
ଦେଲା। କଲେ ଖା ବୋଲି ହରି ମୁଖେ ଦେଲା ଉରଜ। ସ୍ତନ୍ୟପାନ କରେଇବାକୁ ଶତ ଚେଷ୍ଟା କଲା।
ଖାଇବୁ ଏ ପୁଅ, ଖା ଖା, ଏଥର ଖା ଖା ଏଥର।
ଯେତେବେଳେ କ୍ଷୀରପାନ କରେଇଲା, ସ୍ତନ୍ୟପାନ କଲେ ଭଗବାନ କୃଷ୍ଣ, କଲେ କ୍ଷୀର ସମନ୍ତରେ ପ୍ରାଣ ଶୋଷିଲେ। କ୍ଷୀର ସହିତ ଇଏ ପୁତନାର ପ୍ରାଣଟାକୁ ଶୋଷିଦେଲେ।
ଏ ରହ, ଏ କାମୁଡି।
ସେଇଥିପାଇଁ ଗୋଟାଏ ପଦ ଆଜ୍ଞା, କଲେ ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, ପ୍ରାଣ ଶୋଷିଲେ। କଲେ ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, ଇଏ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଥୋଇଦିଅ, ଥୋଇଦିଅ।
ପୁତନା ଅସୁରୀର ପ୍ରାଣ ବିନାଶ କରିଦେଲେ ଭଗବାନ କୃଷ୍ଣ।
ରହ ପିଲେ, ଚାଲ।
ପାଲା ହେଉଛି ଆଜ୍ଞା ଆଲୋଚନା ସମାଲୋଚନାର ପର୍ଯ୍ୟାୟ। ଆପଣମାନେ ଟିକେ ବିଚାର କରନ୍ତୁ ତ,
ରହିଥା ରେ।
ପୁତନା
ହଁ ହଁ, ରହିଥା।
ବିନାଶ ହେଲା,
ବିନାଶ ମଲା ତ, ପୁତନା ମଲା।
ବିନାଶ କଲେ କିଏ?
କୃଷ୍ଣ।
ମତେ ଉତ୍ତର ଦବ ଠିକ ଠିକ ଉତ୍ତର।
ସବୁ କଥା ପଚାରୁନ, କଣ ପଚାରୁଛ? ମୁଁ ଏଥର
ପୁତନା କଣ ପାଇଁ ମଲା?
ପାର୍ଟ ଚେଞ୍ଜ କଲି।
ହଁ।
ହଁ, ପୁତନା ରହ, ରହ।
ଆଜ୍ଞା, ଯିଏ ବିଷ ଭକ୍ଷଣ କରିବ ସିଏ ବିନାଶ ହବ।
ଯିଏ ବିଷ ଖାଇବ ସିଏ ମରିବ।
ବାସ୍, ଏ କଥା ମୁଁ କହୁନି ଆଜ୍ଞା, କପିଳପୁର ଶାସନର ପୂଜ୍ୟ କବି ମହୋଦୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ।
କଣ କହିଲେ ଦାସେ?
ବୋଲେ ବିଷ ଭକ୍ଷିଲା ପ୍ରାଣୀ ମରେ, ନୁହେଁ।
ଇଏ ତ ଓଲଟା ହେଇଗଲା।
କଣ ପାଇଁ ଆଜ୍ଞା?
ଓଲଟା କଣ କି, ସେ ଆସିଥିଲା ଗୋଟେ ଇଏରେ ଆସିଥିଲା ତ, ମୁଁ ରାଗରେ ଆସିଥିଲା।
ହଁ,
ତ ତା ରାଗ ବାହାରୁଥିଲା, ରାଗିକି ତାର ହାର୍ଟ ଚୋକ ହେଇଯାଇଛି, କଣ ହେଇଛି।
ହଁ, ଏ
ହାର୍ଟ ଚୋକ୍ ହେଇଗଲା ନା?
ଗଲା। ନାଇଁ ନାଇଁ,
ପ୍ରତ୍ୟେକ କଥାକୁ ଆଜ୍ଞା ପୁରାଣ ସହିତ ବିଜ୍ଞାନ ମଧ୍ୟ ଏକମତ, କିଛି ମତାମତ ଦିଏ। ତେଣୁ ଦେଖନ୍ତୁ, ପିଲାମାନେ ପାଟି କରିବାନି ଆଜ୍ଞା।
ପାଟି କରିନି ପିଲେ।
ଇଏ ପୁତନା ବିନାଶ ହେଲା କେମିତି?
କେମିତି ଆଜ୍ଞା?
ସ୍ତନ୍ୟର ହଳାହଳ ବିଷକୁ ପ୍ରଲେପନ କରିଥିଲା। କୃଷ୍ଣ ହେଉଛନ୍ତି ଛୋଟିଆ ଛୁଆ।
ଛୁଆ ରହ।
ଇଏ ଛୋଟ ଛୁଆଙ୍କର ବା ଏନ୍ତୁଡ଼ି ଶାଳର ଛୁଆ ମାନଙ୍କର ନଖ ଗୁଡାକ ବଡ ତୀକ୍ଷ୍ଣ ଆଜ୍ଞା।
ହଁ, ସତ, ସେ ହେଇଛନ୍ତି ବେଗେ ବାହାରି ପଡୁ ପେଟୁ ତା ନଖରେ ରାମ୍ପି ଦିଅନ୍ତି।
ହଉ ହଉ ହବ।
ଆଜ୍ଞା ହବ। ଏବେ ମୁଁ ଗୋଟେ ଗାଇଛି, ଛାନ୍ଦ ପଦଟେ ଗାଇଛି ଆଜ୍ଞା।
କୁହ କର।
ହଁ, ଯେତେବେଳେ ଇଏ ପୁତନା ସ୍ତନ୍ୟପାନ କରେଇଲା କୃଷ୍ଣକୁ, ସହଜରେ କଣ କୃଷ୍ଣ କ୍ଷୀରପାନ କରିଦେଲେ କି?
ନା ନା,
ନା, ଛୋଟ ଛୁଆ ମାନେ କରାଘାତ କରନ୍ତି, ତାପରେ ସ୍ତନ୍ୟପାନ କରନ୍ତି।
ଆଉ ଅନ୍ୟ ସ୍ତ୍ରୀର କଣ ସ୍ତନ ଖାଇପାରିବେ?
ନାଇଁ।
ଯେତେବେଳେ ଆଜ୍ଞା କରାଳ ଆଘାତ ହେଲା, ମାଲୋ ସ୍ତନ୍ୟରେ କ୍ଷତ ବିକ୍ଷତ ସୃଷ୍ଟି ହେଲା।
ନଖ ବାଜିଲା ପୁଅ।
କରର ଆଘାତରେ, ନଖର ଆଘାତରେ ସ୍ତନ୍ୟ କ୍ଷତ ବିକ୍ଷତ ହେବାରେ ଲାଗିଲା। ତହିଁରୁ ରୁଧିର ସ୍ରବିଲା, ରକ୍ତ ଝରିଲା।
ହଁ, ବ୍ଲଡ ବ୍ଲଡ।
ଇଏ ସ୍ତନ୍ୟର ହଳାହଳ ବିଷକୁ ପ୍ରଲେପନ କରିଛି। ପଏଜନ ସହିତ ବ୍ଲଡର ସର୍କୁଲାସନ ହେବା ରିଆକ୍ସନ କଲା ପୁତନାକୁ, ପୁତନାର ପ୍ରାଣ ଛାଡ଼ିଗଲା।
ଏ ଦାଦି, ମନ ରଖୁଥା।
ହଁ ହଁ, ବୁଝୁଛି, କୁହନ୍ତୁ।
ଆଜ୍ଞା, ଆପଣ ମାନେ ବିଚାର କରନ୍ତୁ, ଏତେ ବଡ ବିଶାଳ ଶରୀର ପାଇଁ
ଫୋନ ଲଗଉଛି ପ୍ୟାଣ୍ଟଟା ନ ଛାଡ଼ିଲା ଟିକେ। ମୁଁ ଏବେ କେତେ ଆପଣ ରହିଗଲା ଏଠି ଟୋକାଟା।
କୃଷ୍ଣକୁ ମାରିବାକୁ ଚିନ୍ତା କରି ଯାଇଥିବା ପୁତନା ନ ମରି ପୁତନା ମରିଗଲା, କୃଷ୍ଣ ମଲେ ନାହିଁ।
ପିଲାଟାକୁ ଖାଲି ପିଲାଟାକୁ ଡକେଇଛି ଖାଲି 5 ମିନିଟ୍, ସେ ଠିଆ ହେଇପଡ଼ିଲେ ମୁଁ ଆଡ଼େ ପଳେଇବି। ଆଉ 5-10 ମିନିଟ୍ ଭିତରେ।
ପୁତନା ଯାଇଥିଲା କୃଷ୍ଣକୁ ମାରିବା ପାଇଁ, କୃଷ୍ଣ ନ ମରି
ନା, ଠିକ କଥା।
ଆଜ୍ଞା।
ପୁତନା କଣ ପାଇଁ ମଲା?
କାହିଁକି ମଲା? ସତ କଥା, ପାଲା କଣ?
ଆପଣ ମାନଙ୍କର ଗୋପାଳ ଚମ୍ପୁ ପ୍ରମାଣ କରେ। କଲେ ଅଭଜ ଦିହଜ ଦେଶಂ ପର୍ବତାକାର ଭରତ କ୍ଷୟମତି ତନୁର୍ମୂର୍ତ୍ତି ପ୍ରାପ୍ୟ ବାଳಂ ତମେ ତମ ତଦପି ନହି ବିଚିତ୍ରಂ ପ୍ରେକ୍ଷତମେବ ସାକ୍ଷିଆ ଅତି ବିଧୁରୟ ମମୃତାଙ୍ଗ ପୂତନେୟ। ଆପଣ ମାନଙ୍କର ଗୋପାଳ ଚମ୍ପୁ ପ୍ରମାଣ ଦିଏ।
ବାବା।
କହିଲେ ବିଶାଳ କାୟ ଶରୀର ପାଇଥିବା ପୁତନା ଛୋଟିଆ କୃଷ୍ଣକୁ ମାରି ନ ପାରି ନିଜେ ହିଁ ମରିଗଲା। କଣ ପାଇଁ? ତାର ପୁତନା ମୃତ୍ୟୁର ଦାର୍ଶନିକ ତତ୍ତ୍ୱ କଣ? ପୁତନା ମୃତ୍ୟୁର ଦାର୍ଶନିକ ଦୃଷ୍ଟିକୋଣ ହେଲା ଏଇଆ ଯେ ବିଧୁରୟ ଅମୃତାଙ୍ଗ ପୂତନେୟ ବିସାଙ୍ଗୀ। ମତେ ବିଧୁ କହିଲେ ଆକାଶରେ ଯେଉଁ ଚନ୍ଦ୍ର, ବିଧୁ କହିଲେ ଚନ୍ଦ୍ରମା, ଏଇ ଚନ୍ଦ୍ରରେ ଥାଏ ଅମୃତ। ମତେ ବିଧୁରୟ ଅମୃତାଙ୍ଗ, ସିଏ ହଉଛନ୍ତି ଅମୃତ ଅଙ୍ଗ। ଚନ୍ଦ୍ରରେ ଅମୃତ ଥିଲା ଭଳି କୃଷ୍ଣ ହେଉଛନ୍ତି ଚନ୍ଦ୍ର ସଦୃଶ ଅମୃତ। ମତେ ବିଧୁରୟ ଅମୃତାଙ୍ଗ ପୂତନେୟ ମିଶାଙ୍ଗୀ। ମିଶାଙ୍ଗୀ ହେଉଛି ପୁତନା। ଅମୃତ ବିଷର ବିନାଶ କରିଥାଏ। ସେଇ ନ୍ୟାୟରେ କୃଷ୍ଣ ପୁତନାକୁ ବିନାଶ କଲେ। ଏବଂ ଭୂତ ଯେଉଁ ଭଗବାନ ମର୍ଯ୍ୟାଦା ପୁରୁଷ ରାମ, ପ୍ରେମମୟ ଭଗବାନ କୃଷ୍ଣ, ରାମ କୃଷ୍ଣ ଉଭୟ ଠାକୁର ମୋର ଆଦ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଦେଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ମାତୃକଳପା ଭଗିନୀ କଳପା ଉତ୍କଳିଆ ମହିୟସୀ ମାତୃ ଭଗିନୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମୋ ଯଜମାନ ମହୋଦୟଙ୍କର, ସେ କୁନି ପୁଅଟିର, ତାଙ୍କ ସପରିବାରଙ୍କର, ଆଗନ୍ତୁକ ବନ୍ଧୁ ବାନ୍ଧବଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦିତ।
ହରି ବୋଲ, ହରି ବୋଲ, ହରି ବୋଲ ସାରି।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। श्याम तेरी बंसी पुकारे राधा नाम।
नाम। श्याम तेरी बंसी पुकारे राधा नाम। श्याम तेरी बंसी राधा क्यों है बदनाम। लोग करे सांवरे को बंसी को पतिले से काम। सांवरे
ଲେଖା ପ୍ରିଣ୍ଟ କି ଯାଇନି, ଲେଖକ ଲେଖୁଛନ୍ତି, ମୁଁ ପଦେ ପଦେ। କାଲି ଗୋଟେ ଅଲଗା କରିଥିଲି, ଅଲଗା ଗୋଟେ ଗାଇଥିଲି କାଲି, ଆଜି ଗୋଟେ ଅଲଗା।
ହଁ, ଯେ ଭୁଲ ଭାଲ କରି ଏମିତି ଗାଅନି ଭଜନ।
ସାରେ କାଲି ଆଉ ଗୋଟେ ହବ।
ମୁଁ ଦିପଦ ଗପି ଥିଲେ କଣ ଗୋଟେ କାହାଣୀ ଉପରକୁ ଯାଇଥାନ୍ତି, ହରିବୋଲ ହୁଳହୁଳି ଟିକେ ଆସିଥିଲେ।
ଏଇଠି ଆସିବ ଆଜ୍ଞା କାହାଣୀ।
ତମେ ମଝିରେ ବନ୍ଦ କରିଛ, ତମେ ଗୋଟାଏ ପଦ ଦିଅ, ହରିବୋଲ ହୁଳହୁଳି ଆସିବ, ଆଗକୁ ଯିବ ଗୋଟେ କାହାଣୀ ଉପରକୁ।
ହଁ ହଁ ହଁ, ସତେ।
ହଁ,
ଇଏ କାଳିଆ ନବଘନ, ଇଏ କାଳିଆ ନବଘନ, ନବଘନ ମୂର୍ତ୍ତି ହେ, ଇଏ କାଳିଆ ନବଘନ, ନବଘନ ମୂର୍ତ୍ତି ହେ, କାଳିଆ ନବ ନବ ଏ ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର ये ନେତ୍ର ସମ୍ପତ୍ତି ହେ, କାଳିଆ ନବଘନ, ନବଘନ ମୂର୍ତ୍ତି ହେ, ନବଘନ ମୂର୍ତ୍ତି ହେ।
ହରିବୋଲ ହୁଳହୁଳି ହଠାତ୍ ଥିବ, ହରିବୋଲ ହୁଳହୁଳି କେତେ ଦୂର ଯାଏ, ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ଯାଏ। ହରିବୋଲ ହୁଳହୁଳି ମୁଁ ସଙ୍ଗେ ନେବି ନାହିଁ, ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ ଗୋସାଇଁ।
କାଳିଆ
ଏତେ ବଡ ସଭାରେ ମୋର ହରିବୋଲ ନାହିଁ।
କାଳିଆ ଏ କାଳିଆ ନବ।
ହଁ, ଅଟକି ଗଲା ନା ଆଜ୍ଞା? ହେଲା ଆଜ୍ଞା, ବଡ ସୁନ୍ଦର ଭାବରେ ହରିବୋଲ ହେଲା, ବଡ ସୁନ୍ଦର ଭାବରେ ହୁଳହୁଳି ବି ହେଲା।
ସାରେ ଇଏ କୋ ଗାଁ ଜାଣିଛନ୍ତି? କୋଦ ପିଠା ନୁହଁ, ଚକ୍ରଧର ପ୍ରସାଦ।
ଚକ୍ରଧର ପ୍ରସାଦ।
ବୋଲିଥିଲ ଚକ୍ରଧର, ଇଏ ଚକ୍ରଧର।
ହଁ, ଚକ୍ରଧରଙ୍କର ପ୍ରସାଦ ସହିତ କିଏ ସମାନ?
ଆଗରେ କହିଛ କିଏ ବସିଛନ୍ତି କରିଛ?
ପୂଜ୍ୟ ମହୋଦୟ।
ଆଙ୍କ ନା ଭଲ ନା କଥା କେଞ୍ଚୁ, ତାଙ୍କ ନା ଡାକ ନା।
ଆଚ୍ଛା, ବହୁ ପରିଚିତ ଆଜ୍ଞା। ତେଣୁ ଚକ୍ରଧର ପ୍ରସାଦ କହିଲେ ପ୍ରଭୁଙ୍କର ପ୍ରସାଦ ଇଏ।
ହଁ
ତେଣୁ ଏଭଳି ପବିତ୍ର ସ୍ଥାନରେ ହରିବୋଲ ହୁଳହୁଳିର ଟିକେ ସଙ୍ଗମଟା ଟିକେ ଖାପଛଡ଼ା ଖାପଛଡ଼ା ହେଇଯାଉଛି।
ହଁ, ସାରେ ଗାଁ ଭିତରେ ବି ଏତେ ଜମା ହଉନଥିବ।
ନା, ବଡ ସୁନ୍ଦର ଦର୍ଶକ, ସୁନ୍ଦର ସଭା।
ଭଲ
ତେଣୁ ଆଜ୍ଞା ହରିବୋଲ ହବ, ମା ମାନେ ହୁଳହୁଳି ବି ହବ ମୋ ପୁରା ବାବୁର ଶୁଭଦିନ ଅବସରରେ।
ହବ ହବ, ହରିବୋଲ ହବ, ହୁଳହୁଳିଟେ ହବ, ହାତଟେ ହବ, ଦାଢ଼ିଟେ ହବ।
ହଁ, ହବ। ଏ ଆଉ ଆଗକୁ ବଢ। କହିବାର କଥା ଇଏ ଯୁଗ୍ମ ହେଇକି ଆସିବ ଆଜ୍ଞା, ଏକାବେଳେ ଆସିବ ହରିବୋଲ ଆଉ ହୁଳହୁଳି ମା।
ହଁ,
ଆଉ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ। ସହରେ ଅଛି ନୃସିଂହ ରାଜଙ୍ଗ ହସ୍ତି ଘୋଡ଼ା ସୀମା, ଏ ହସ୍ତି ଘୋଡ଼ା ମନ ରତନ।
ଭାଲା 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 ଭାଲା, ଦେଖା ଦେଖା ଦେଖା, ମାରିପାରୁନି, ମାରିପାରୁନି, ହାରି ପାରିବୁନି। ଦେଖ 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 ଦେଖ, ଦେଖ।
ଭାଇ, ହାତକୁ ପେଡି ଭିତରେ ଧରିକି ବସ୍ତା ସାତ ଯାକ ଆସୁଛି ପାଣି ଧର।
ଇଏ ଖାଲି କହୁଛି, ମୁଁ କେମିତି କହିଦେବି। ଇଏ ରହ, ମୁଁ ଖାଲି ଭାଲା କହିଲା କହୁଛି, ମୁଁ କହିଦେବି।
ରଥ ସୁଲେଇକି ରଖିଦିଏ।
କିରେ ଲକ୍ଷ୍ୟ ଦେ ମୋର ଚିର ସମ୍ମାନାସ୍ପଦ ଶ୍ରୁତି ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ।
ବାରେ କେଇ ଅନାନି। ହଁ
ଆଜ୍ଞା,
ହଁ
ସ୍ଥାନ,
ହଁ, କାଳ
କାଳ ଆଉ ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସୋପାନେ ପଦାର୍ପଣ କରିଥାଉ।
ନେଇ ବାସେ ବାସେ।
ପ୍ରଥମରେ ଦେଖିବା ସ୍ଥାନ।
କେଉଁ ଜାଗାର ଘଟଣା?
ଟଣା।
ପାତ୍ର।
ଆଜିର ଏ କାହାଣୀଟିର ନାୟକ ନାୟିକା କିଏ ସେ?
ବାସ୍ ବାସ୍, ଆଜି ଏ କାହାଣୀଟାର ନାୟକ ଆଉ ନାୟିକା କିଏ? ମାନେ ବହିର ହିରୋ ଆଉ ହିରୋଇନ ହବ କିଏ?
କିଏ ସେ?
ପାଠ ବାଜିଦେଲା।
ଆଚ୍ଛା କହିଲ, ଆଜି ବହିର ହିରୋ ପାର୍ଟ କିଏ କରିବ?
କହୁନ ତ। ହିରୋ ପାଟ ଆଉ କାହାର ହବ? ହିରୋ ପାଟ ମୁଁ।
କାଲର ଟେକି କହିଲେ ହିରୋ ମୁଁ।
ହିରୋ ଆଜି ମୁଁ।
କଣ ସଳଖିଆ ଟୋକାଟା ନୁହଁ କି ହିରୋ ପାଠ?
ହ୍ୟାଲୋ, ହିରୋଇନ କିଏ ହବ?
ହିରୋଇନ ତମ ଭାଇ।
ଏ।
କଣ କହୁଛ ପୁଅ?
ଏଇ ଏପଟ ଝିଅଟା ଥାଉ ଥାଉ
ଗୋଟେ ତକଲେ ଆଇଲୁ।
ଏଇ
ସେପଟ କହୁଛ ହିରୋଇନ।
ଆଜ୍ଞା।
ସେ ହିରୋଇନ ଆଉ ଖୁଡି ଆଜି କରିବ ଭିଲିଆନ ପାଟ।
ଏଇଠି ମଉସା, ସାର୍ ଯୋଉଠି ମୋ ରୋଲଟି ଦେବେ, ତମକୁ ସେ ତଡ଼ି ତଡ଼ି ହାଣିଦେବି ଆଉ।
ଓ। ହଁ।
ଏ ଭୁଜଙ୍ଗ ମାରିଦବ ଦେଖି।
ଧୀରେ।
ହଁ।
ସର୍ବପ୍ରଥମରେ ଜାଣିବା ସ୍ଥାନ।
ବାহ,
ସ୍ଥାନର ନାମ ହେଉଛି
ଭୈରବ ସହର।
ଭୈରବ ସହର।
ଭୈରବ ସହର, ସହରଟା ହଉଛି ଭୈରବ। ଆଚ୍ଛା, ସେ ଭୈରବ ସହର ଆଜ୍ଞା ଦେଖିବାକୁ କେମିତିଆ? କୋଟେସନରେ ପାଲା ହବ।
ଦେଖିବାକୁ ଖୁବ ସୁନ୍ଦର।
କେମିତି ସୁନ୍ଦର?
ସେ ରାଜ୍ୟ ସହିତ ଅନ୍ୟ କୌଣସି ରାଜ୍ୟର ଶୋଭା ସନ୍ଦର୍ଶନ ସମାନ ନୁହେଁ।
ଆଚ୍ଛା, ସେ ରାଜ୍ୟଟି କେମିତି ଆଜ୍ଞା?
ଗୋଟାଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ସେ କଟକ ଛଟକକୁ
ହାରି ବଳକା
ଇଏ ଲଙ୍କା ସ୍ୱର୍ଣ୍ଣ କାଦି ସରବେ। ହେ ମୋର ଗୁଣିଗ୍ରାହୀ ବିବେକୀ ପଣ୍ଡିତ ସମାଜ, ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ କବି କହିଲେ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହୋଇଯିବ, କୁବେରର ଅଳକାପୁରଟା ହାର ମାନିବ।
ହାର ମାନିଯିବ।
ଅତୀବ ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର।
ସୁନ୍ଦର ରାଜ୍ୟରେ ରାଜା କିଏ?
ରାଜା କିଏ? ମାନେ ସୁନ୍ଦର ରାଜ୍ୟରେ ରାଜା କିଏ?
ଯେତେ ସବୁ ଗଡ଼ଜାତ ରହିଛି ଆଜ୍ଞା, ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ଆଚ୍ଛା, ଗଡ଼ଜାତ ଆଜ୍ଞା କୋଉଠି କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିଲେ?
ଗଡ଼ଜାତ ସବୁ କୋଉଠି କୋଉଠି ଅଛି?
ଯେମିତି କି ଆମର ନୟାଗଡ଼,
ନୟାଗଡ଼,
ଖଣ୍ଡପଡ଼ା ଗଡ଼, ରଣପୁର ଗଡ଼, ଦଶପଲ୍ଲା ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼।
ଖଣ୍ଡପଡ଼ା ଗଡ଼, ରଣପୁର ଗଡ଼, ଦଶପଲ୍ଲା ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼, ଆଠଗଡ଼, ଟିଟିଲାଗଡ଼, ଦେବଗଡ଼, ରସୁଲଗଡ଼, ମାନ୍ୟଗଡ଼, ଗଡ଼।
ଏ ନାଇଁ ନାଇଁ, ଗଡ଼ କହ।
ଗୁଡ଼ାଏ ଗଡ଼ର ସନ୍ଧାନ କରିଛ।
ଆହୁରି କେତେ କେତେ ସୁକିନ୍ଦା ଗଡ଼, କେତେ ଗଡ଼।
ଥାଉ। ତେଣୁ ଗଡ଼ରେ ଜଣେ ରାଜାଙ୍କର ଶାସନ ଚାଲେ।
ରାଜା।
ରାଜା କିଏ ସେ?
ରାଜା କିଏ ଆଜ୍ଞା?
ରାଜାଙ୍କର ନାମ ହେଉଛି ନୃସିଂହ।
ରାଜା ନୃସିଂହ।
ହଁ।
ଆଚ୍ଛା, ରାଜା ନୃସିଂହ ସାରେ, ରାଜାକୁ ଦେଖିବା କେମିତିଆ?
କଣ କହିବ? ରାଜା ଦେଖିବ କେମିତିଆ?
ନା, ରାଜା କେମିତିଆ ମାନେ
ତମେ ପ୍ରତିଟି ପାଦରେ ମତେ ପ୍ରଶ୍ନ ପଚାରିବ। ଆଚ୍ଛା ଠିକ ଅଛି। ସୁନ୍ଦର ଯୁବକଟିଏ ଦେଖିଲେ ଆମେ କହୁନେ ଇଏ ରାଜା ପୁଅ ପରି ସୁନ୍ଦର।
ରାଜା ପୁଅ ସୁନ୍ଦର।
ରାଜା ଦେଖିବାକୁ ସୁନ୍ଦର।
ରାଜା ମୋଠୁ ସୁନ୍ଦର।
କଣ ତମେ ସୁନ୍ଦର?
ମୁଁ ସୁନ୍ଦର ନା?
ଇଏ ମୁଣ୍ଡରେ ଆଉ ଚୂଳ ନାହିଁ, ଆଉ ରୂପ ତ ଯୋଉ ଭଳିଆ ପାଇଛ,
ହଁ
ଏ ହେ।
ପିଲାମାନେ ଦେଖିଲେ ଅନ୍ଧାରେ ଭେଟେଡା ହେଇକି ରହିବେ।
ହଁ। ଆରେ ବନ୍ଦ କର ହେ।
କାହିଁକି?
ଆରେ ଇଟିଭି, ଓଟିଭି, କନକ ଟିଭି ଚାରି ଚାରି ଥର ମୋ ଦୁଆରକୁ ଆଇଲେଣି ଖାଲି ମୋ ଫଟୋ ଉଠେଇକି ନବାକୁ।
କଣ ପାଇଁ? ତମ ଫଟୋ ଉଠେଇବା ନା କ୍ୟାମେରା ବହିଆକୁ ଡାକୁଥିବେ।
ବସ।
ଏ କାମୁଡା ବାଲା ଇଏ।
ଆଜ୍ଞା, ରାଜା ଥିଲା ସୁନ୍ଦର।
ବାସ୍।
କେମିତି ସୁନ୍ଦର? କବି ସୂର୍ଯ୍ୟ ବଳଦେବ ରଥ।
ବାহ।
ବିଭିନ୍ନ କବିମାନଙ୍କର ଲେଖା ଉପସ୍ଥାପନା କରିବା ଗାୟକ ଗାୟିକା ମାନଙ୍କର ଧର୍ମ ହେଇଥାଏ। କବିମାନେ ବଞ୍ଚି ରହିବେ, କବିଙ୍କ ଲେଖା ଉଜ୍ଜୀବିତ ହେବ, ଯାହା ମାଧ୍ୟମରେ ହେଉଛନ୍ତି କଳାକାର।
ହଁ ହଁ। ବାহ, ଏ ଠିକ ଅଛି।
ତେଣୁ ଗୋଟାଏ ପଦ, ରାଜା କେମିତି ସୁନ୍ଦର?
ହୁଁ ହୁଁ। କେମିତି ସୁନ୍ଦର?
କଲେ ସୁନ୍ଦର ପଣରେ
କନ୍ଦର ପଠାରୁ ଶୀତଳ
ଏ ଚନ୍ଦନ ଠାରୁ ଗଲାରେ ଚନ୍ଦନ ଠାରୁ ଶୀତଳ, କଣ ପରନର
ଚରଣ
ଏ ଲକ୍ଷଣ
ଲା ଲା ଲା।
ବେଟା ଚାମର ପୁରେଇ
ଏ
ସମସ୍ତଙ୍କର ବନ୍ଦ ହବ, ତମର ବନ୍ଦ ହବ।
ଦାତି ଲମ୍ବଉଛି କି?
ଲମ୍ବଉଛି।
ଆମକୁ କଣ ବଢି ଯାଉଛି।
ସାରେ, ପାପ ହବ ତମକୁ, ପାପ ହବ।
କଣ ପାପ ଲାଗିବ?
ଜୀବ ହତ୍ୟା ମହାପାପ, ତମେ ଜାଣିନ? ପାପ ହେଲେ ତମେ ପୁରୀ ଯିବ, ତମ ଭାଇ ଭଉଣୀ ଯାକ। ତମ ଭାଇ ଲାଣ୍ଡି ହବ, ତମେ ଲଣ୍ଡା ହବ।
ବନ୍ଦ କର। ଆଜ୍ଞା, ନ ଦେଖି ସୁନ୍ଦର କନ୍ଦର୍ପ। କନ୍ଦର୍ପକୁ ଆମେ କେହି ଦେଖିଛେ କି? ଦେଖି ନାହିଁ। ହେଲେ କନ୍ଦର୍ପ ପରି ରୂପବନ୍ତ ବୋଲି କହୁଛେ। କନ୍ଦର୍ପ ପରି ରୂପବନ୍ତ ଥିଲେ ରାଜା, ଚନ୍ଦନ ଠାରୁ ଶୀତଳ ଓ ଶାନ୍ତ ସ୍ୱଭାବର। ସେଇଥିପାଇଁ ତଳପାତରେ କବି ମହୋଦୟ କହିଲେନି, କହିଲେ ଶରଣାପନ୍ନ ରକ୍ଷଣ ବିଚକ୍ଷଣ। ରାଜାଙ୍କ ନିକଟରେ ଯେ କେହି ପ୍ରଜା ଶରଣାପନ୍ନ ହେଉଥିଲେ, ସେ ପ୍ରଜାକୁ କୌଣସି ଦଣ୍ଡରେ ଦଣ୍ଡିତ ନ କରି କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବାରେ ଯେଉଁ ରାଜା ଥିଲେ ବିଚକ୍ଷଣ।
ବାহ ବାବା,
ରାଜା ହେଲେ
ନୃସିଂହ।
ଆଜ୍ଞା ରାଜା ନୃସିଂହଙ୍କର ରାଣୀ ନାମ ହେଉଛି ଆଜ୍ଞା କଳାବତୀ।
ହଁ ହଁ, ବାহ ବାह ବାରେ, ରାଜା ନୃସିଂହ, ନୃସିଂହ, କଳାବତୀ, ନୃସିଂହ, ରାଜା
ହଁ, ରାଣୀ ହେଲେ କଳାବତୀ।
ହଁ,
ନୃସିଂହ କଣ, ନୃସିଂହ କଣ?
ରାଣୀଙ୍କ ନାମ ହେଲା କଳାବତୀ।
ବାह ବାରେ କଳାବତୀ।
ଭଲ ରାଣୀ ଥିଲେ ପତିପରାୟଣା ସତୀ ସାଧ୍ୱୀ। ସ୍ୱାମୀକୁ ଦେବତା ମନେ କରି ପୂଜାର୍ଚ୍ଚନା କରୁଥିଲେ ରାଣୀ। ଇଏ କେବଳ ଯେ ରାଣୀ ପୂଜା କରୁଥିଲେ ତାହା ନୁହେଁ, ଓ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ନାରୀ ମାନଙ୍କର ଧର୍ମ ସ୍ୱାମୀଙ୍କର ସେବା।
ନା, ସେ ରାଜ୍ୟର ସମସ୍ତେ
ସ୍ୱାମୀ ସେବା ନାରୀର ପରମ ଧର୍ମ।
ସ୍ୱାମୀ ସେବା ଧର୍ମ କଣ?
ହଁ,
କଣ ଆଜ୍ଞା, ସ୍ୱାମୀ ସେବା କରିବ?
ଗୋଟାଏ ପଦ ଆଜ୍ଞା।
ସ୍ୱାମୀ କଣ କି?
ସମ୍ବଲପୁର ଜିଲ୍ଲାର
ଯା ଯା ଯା,
ବରପଲ୍ଲୀ ଗ୍ରାମରେ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରି ଦାରିଦ୍ର୍ୟ ନିର୍ମମ କଷାଘାତରେ ପ୍ରପୀଡ଼ିତ ହେବା ବେଳେ ସାମର୍ଥ୍ୟକୁ ଚିରନ୍ତନ ସତ୍ୟରେ ପ୍ରତିପାଦନ କରିବା ପାଇଁ ଅବତରି ଆସିଥିଲେ ଧରାଧାମ।
ଚାଲ ଚାଲ।
ତନ୍ତ ଚଳାଇବାର ଅଭ୍ୟସ୍ତ ହସ୍ତ ଦୁଇଟିକୁ ବାଲ୍ୟ ଚପଳତାର ବଶବର୍ତ୍ତୀ ହୋଇ ପଞ୍ଚମ ଶ୍ରେଣୀୟ ପାଠ୍ୟ ପୁସ୍ତକକୁ ଉନ୍ମୋଚନ କରି ଲେଖିଦେଲା ଯେଉଁ କାବ୍ୟ ପ୍ରତିଭା, ତାହା ଆଜି IA, BA, MA ଶ୍ରେଣୀୟ ପାଠ୍ୟ ପୁସ୍ତକ। ତାଙ୍କ ମା ଡାକୁଥିଲେ ଗଗନ ଗଗନ, ବାପା ଡାକୁଥିଲେ ଗାଙ୍ଗୁଲି ଗାଙ୍ଗୁଲି। ସେ ଗଗନ ଗାଙ୍ଗୁଲି ଆଜି ରଙ୍ଗାଜୀ କବି ଗଙ୍ଗାଧର ମେହର ରୂପେ ପୂରଣ କଲେ ବେଶ ଜଣାଶୁଣା। ତେଣୁ ସ୍ୱଭାବ କବି, ପ୍ରକୃତିର କବି ଗଙ୍ଗାଧର ମେହରଙ୍କର ଗୋଟାଏ ପଦ। ପ୍ରସଙ୍ଗ କେତେବେଳର ନା କଣୁଆ ଋଷି ଶକୁନ୍ତଳାକୁ ବିଦାୟ କରିବାର ସମୟ। ନାଇଁ ନବ ବିନା କେହି ଏ ସାଗରେ ପଶିଲେ, ନବ ବିନା କେହି ସାଗରେ ପଶିଲେ ନ ଭଇ ଘୋର ବିପଦ, ନ ଭଇ ଘୋର ବିପଦ, ନ ଭଇ ଘୋର ବିପଦ, ନ ଭଇ ଘୋର ବିପଦ।
ବାବାରେ,
ସଂସାର ସାଗର ପାଇ ମହାପୋତ, ସଂସାର ସାଗର ପାଇ ମହାପୋତ, ଏକମାତ୍ର ସ୍ୱାମୀ ପାଦ, ଏକମାତ୍ର ସ୍ୱାମୀ ପାଦ। କହିଲେ ନାବ ବିନା କେହି ସାଗରେ ପଶିଲେ ନ ଭଇ ଘୋର ବିପଦ।
ଏ ବାଡ଼ିରେ ଆସ, ବାଡ଼ିରେ ଆସ, ଏ ସାଇଡରେ ରାସ୍ତା ଅଛି,
ବିନା ନାବରେ ଆମେ କଣ ସାଗର ଲଙ୍ଘିବାକୁ ଚେଷ୍ଟା କରିବା?
ଆସ।
ନା ନା ନା,
ନିଶ୍ଚିତ ବିଘ୍ନ ଘଟିବ ଆଜ୍ଞା। ତେଣୁ ନାବରେ ଆମେ ନଦୀକି ପାର ହବା। ତେଣୁ ସଂସାର ସାଗର ପାଇଁ ମହାପୋତ, ପୋତ କହିଲେ ଡଙ୍ଗା ବା ନୌକା। ତେଣୁ ସଂସାର ରୂପକ ସାଗରକୁ ପାରି ହେବା ପାଇଁ ଏକମାତ୍ର ସ୍ୱାମୀଙ୍କର ପାଦ ହେଉଛି ନୌକା ସଦୃଶ।
ସ୍ୱାମୀ ପାଦ ରହିଥା ଟିକେ, ରହିଥା, ପଚାରିବାନି ଏଠି।
କଣ ପଚାରିବ?
ସ୍ୱାମୀଙ୍କର ପାଦ କହୁଛନ୍ତି ନୌକା। ଆଚ୍ଛା, ନଦୀ ସେପଟ ଥିବ ତାଙ୍କ ଶ୍ୱଶୁର ଘର, ଶ୍ୱଶୁର ଘର ଥିବ, ତାଙ୍କ ବାପ ଘର ଥିବ। ସ୍ୱାମୀ ପାଦ ନୌକା କହନ୍ତି, ତାଙ୍କରି ପାଦ ଧରିକି ପାର ହବା। ଏ ମହାନଦୀଟାର ବଢି ହେଇଛି, ସ୍ୱାମୀକି ପକେଇକି ତାରି ଉପରେ ପାଦ ଧରି ପଳେଇବ କଣ କହିବନି କାହିଁକି?
ସ୍ୱାମୀ ପାଦକୁ ଧରି ସ୍ୱାମୀକୁ ସେ ନଦୀରେ ପକେଇ,
ପକେଇଦେବୁ, ସ୍ୱାମୀ ପାଦ ଧରିକି ଯିବ ଆଉ କଣ?
ଆଚ୍ଛା, ଜଣେ ବ୍ୟକ୍ତିକୁ ନଦୀରେ ପକେଇବା, ତାଙ୍କ ପାଦକୁ ଧରି ଓହଳିବା।
ହଁ, ତମେ ପରା କହୁଛ ସ୍ୱାମୀ ପାଦ ନୌକା, ନୌକା।
ସ୍ୱାମୀଙ୍କର ପଦରୂପକ ନୌକାରେ ଭକ୍ତି ପୂଜାର୍ଚ୍ଚନା କଲେ କଳିଯୁଗର ପ୍ରତ୍ୟେକ ମା ମାନଙ୍କୁ ମୋକ୍ଷ ପଦ ପ୍ରାପ୍ତ ହୋଇଥାଏ। ଏକଥା ମୁଁ କହୁନି, ପୁଣି ଗୋଟାଏ ପଦ କହିଲେ ମେହର।
କଣ କହିଲେ?
କହିଲେ ସ୍ୱାମୀ ଗୋର ସ୍ୱାମୀ ପରମ ବାନ୍ଧବ, ସେବା ନାରୀ ଧର୍ମ।
ସ୍ୱାମୀ
କେବେ ଘୃଣା କରିବେନି ମା।
ନା କଣ?
ଗୋଟାଏ ପଦ ପ୍ରମାଣ, ପରମ ଗ୍ରନ୍ଥ ପରମ ସଂହିତା ଓଡ଼ିଆ ଭାଗବତ।
ହଁ ହଁ, କଣ କହିଲେ?
କିଛି ଦୋଷ ନଥିବା ପାଲା ରହିବା ଦରକାର, ଶିକ୍ଷା ରହିବା କଥା।
ବେଶ।
ମା ମାନଙ୍କ ପାଇଁ ପଦଟିଏ କଥା
ଆଉ
କଣ କହିଲ ଦେଖିବା?
କହିଲେ, ସେ ଯେବେ ହୁଏ ଅସୁନ୍ଦର, ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନ ମଣିବ ସ୍ଥାନ, ତାହାଙ୍କୁ ନ ମଣିବ ସ୍ଥାନ, ସେ ବିଷ୍ଣୁ ଦେବତା। ସ୍ୱାମୀଙ୍କର ରୂପ ଯଦି ଦେଖିବାକୁ ଅସୁନ୍ଦର ହେଲା, ଅସୁନ୍ଦର ହୁଅନ୍ତୁ ନା, ପ୍ରାୟ ଜାଗାରେ ଲକ୍ଷ୍ୟ କରିଥିବେ, କନ୍ୟା ଯଦି ସୁନ୍ଦରୀ, ବରର ରୂପ ଟିକେ କମ ହେଇଥିବ।
ହୁଅନ୍ତୁ ଅସୁନ୍ଦର। ହଁ ଆଜ୍ଞା, ସତ ସତ, ମୁଁ ଦେଖିଛି ଆଜ୍ଞା, ଦେଖିଛି ଦେଖିଛି।
ସେ କ୍ଷେତ୍ରରେ ସେ ମା ଯେ ସ୍ୱାମୀକୁ ତାଙ୍କର ଘୃଣା କରିବା ଅନୁଚିତ।
ନା, ସ୍ୱାମୀ ଯଦି ଟିକେ ଅସୁନ୍ଦର, ହଁ ହଁ, ସ୍ତ୍ରୀ ସୁନ୍ଦର।
ଅସୁନ୍ଦର ହୁଅନ୍ତୁ,
ହଁ, ମୁଁ ଦେଖିଛି।
ଆଜ୍ଞା।
ସ୍ୱାମୀ ଯଦି ରୋଜଗାରକ୍ଷମ ନୁହନ୍ତି, ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାର, ଅଧିକା ରୋଜଗାର କରିପାରନ୍ତିନି,
ବେଶ।
ରୋଜଗାର କରନ୍ତିନି।
ସେତିକିରେ ଖୁସି ହେବେ ଲୋ ମା।
ହଁ, ଘୃଣା କରିବନି।
ସ୍ୱାମୀ ମନରେ କଷ୍ଟ ହେଲା ଭଳି କଥା ପଦେ କେବେ କହିବେନି।
ସତରେ ପୁଅ, ସ୍ୱାମୀ ଦେବତା।
ହଁ।
ସ୍ୱାମୀ ଅସୁନ୍ଦର ହୁଅନ୍ତୁ,
ବେଶ।
ହଁ,
ମା କେବେ ଘୃଣା କରିବନି।
ନାଇଁ।
ସ୍ୱାମୀ ରୋଜଗାର କମ ହଉ, ତଥାପି ସେଥିରୁ ବଞ୍ଚେଇବ।
ହଉ। ବେଶ।
ସ୍ୱାମୀକୁ କେବେ ଘୃଣା କରିବନି।
ନାଇଁ।
ସ୍ୱାମୀ ଦେବତା, ପଛକେ ଛାଡ଼ି ଦେଇକି ଆଉ ଠାକୁ ପଳେଇବ,
ହଁ।
ନାଇଁ, ଭଲ ବୁଝଉଛୁ ତୁ ଏ ପୁଅ।
ଶୁଣିଲେ ମା, କହିଲେ ଛାଡି ଦେଇକି ପଛେ ଆଉ କାହାକୁ ପଳେଇବ, ହେଲେ ସ୍ୱାମୀକୁ ଘୃଣା କରିବନି।
ଘୃଣା କରିବନି। କାହିଁକି ଘୃଣା କରିବ?
ନାଇଁ, ଯଦି ଜଣେ ମା ତାଙ୍କ ସ୍ୱାମୀକୁ ଛାଡି ଅନ୍ୟତ୍ର ପଳେଇଲା, ସେଇଟା ତାଙ୍କ ସ୍ୱାମୀଙ୍କ ପାଇଁ ଘୃଣା ହେଲାନି?
ପଳେଇବେ। ନାଇଁ ନାଇଁ, ସେ ସେଠି ବ୍ୟବସ୍ଥା କରିବେ, ଏଠି ବ୍ୟବସ୍ଥା କରିଦେବେ। ଆଉ
ଆଜ୍ଞା, ତେଣୁ ସ୍ୱାମୀକୁ ଦେବତା ମନେ କରି ପୂଜାର୍ଚ୍ଚନା କଲେ କଳି ଯୁଗରେ ମା ମାନଙ୍କୁ ମୋକ୍ଷ ପଦ ପ୍ରାପ୍ତ ହେଇଥାଏ।
ହେଲା।
ସମ୍ପୂର୍ଣ୍ଣ ଜ୍ଞାତ ସାର ଦିଏ। ଏଇ କଥା ଜଣାଥିଲା ରାଣୀ କଳାବତୀ।
କଳାବତୀ
ସ୍ୱାମୀକୁ ଦେବତା ମନେ କରି ପୂଜାର୍ଚ୍ଚନା କରନ୍ତି, ରାଜା ରାଣୀ ବଡ଼ ସୁଖରେ ଥାନ୍ତି। କିନ୍ତୁ ହେଲେ ମା, ରାଜା ରାଣୀଙ୍କ ଜୀବନରେ ଥିଲା ଏକମାତ୍ର ଦୁଃଖ।
ଆଏ ଦେଖ, ଏ ରାଜାଙ୍କର କଣ ଅଭାବ?
ହଁ।
ଆରେ ସବୁ ତ ଟିଣି ଟିଣି, ସବୁ ତ ଥିଲା, ଆଉ କଣଟେ ନଥିଲା ଯେ ସେଟା କଣ ଧରିକି ବସିବୁ?
ବେଶ। ହଁ। ନା।
ସିଏ କଣ ଏମିତି ସେମିତି ଦୁଃଖ?
ସାରେ ସେ କଣ ଆଉ
ଦୁଃଖଟା ଥିଲା କଣ?
ଦୁଃଖ କଣ ଆଜ୍ଞା?
ବୋଲେ ସର୍ବସୁଖେ ଥାଇ ଏକ ସୁଖ ରାଜା ଥିଲେ ବଞ୍ଚିତ, ସନ୍ତାନ ବିହୁନେ ରାଜା ରାଣୀ ଥିଲେ ସଦା। ରାଜା ରାଣୀଙ୍କର ଜୀବନରେ ସବୁ ସୁଖ ସବୁ ଐଶ୍ୱର୍ଯ୍ୟ ଭରପୁର ହୋଇ ରହିଥିଲା ବେଳେ ମୋ ପଣ୍ଡିତେ, ଏ ରାଜା ରାଣୀଙ୍କ କୋଳରେ ସନ୍ତାନ ସନ୍ତତି ନଥିଲେ। ରାଜା ରାଣୀଙ୍କ କୋଳରେ ସନ୍ତାନ ସନ୍ତତି ନଥିଲେ।
ଭଲ ଭଲ ଆଜ୍ଞା।
ସେ
ଆଜ୍ଞା କହିଲେ ଟିକେ ବେଶୀ କହିବନି, ନ କହିଲେ ପିଲେ ଜାଣିବେ ତ।
ତମେ କହୁଛ ପୁଅ ଝିଅ ନଥିଲେ ଭଲ।
ଭଲ ଆଜ୍ଞା, କହିଲେ ସିନା ଆସିବ କଥା। କଥାରେ ଅଛି, ବାନ୍ଧେ ମସୁଣି ଚଲରେ ଦି ପିରାଣିଆ ଭଲ। ଦେଖ, ଅଦିନିଆ ଲଘୁଚାପ କେମିତି ଆସୁଛି, ଘରେ କିଛି ନଥିବ, ବେସନ ଥିବ, ତେଲ ଥିବ, ପୁଅ ଗ୍ୟାସ ଥିବ, କଡ଼େଇ ବସେଇ ଦବୁ, ପକୋଡ଼ି ପୁଞ୍ଜେ ଛାଣିଦବୁ, ଯୋଡ଼ିଏ ପ୍ଲେଟ ଆଣିବୁ, ତୋର ଯୋଡ଼ିଏ ତାର ଯୋଡ଼ିଏ, ଖା ଖା ଖାଉଛୁ ଖା।
ହଁ,
ଜାଣିଲୁ ପୁଅ, ଯଦି ତୁ ଆଇଁଷ ତିଆରି ହେଇଥିବୁ, ଶୁଖୁଆ 250 ରଖିଦବୁ, ଶୁଖୁଆ ଯୋଡ଼ିଏ ହବ, କଦଳୀ ମଞ୍ଜ ଭାଜିଦବୁ, ପଖାଳ ଭାତ ଶୁଖୁଆ ଭଜା ଯୋଡ଼ିଏ ପ୍ଲେଟ ଆଣିବୁ
ହଁ। ବେଶ ବେଶ। ହେଲା। ମାନେ କାଉଆ। ହଁ ହଁ।
ତମ କଥା କହିସାରିଲ?
ଆଜ୍ଞା। ଖା, କେତେ ଖାଉଛୁ ଖା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଖାଇବାଟା ଭଲ ହବ ବୋଲି ତମେ କହୁଛ ପୁଅ ଝିଅ ନଥିଲେ ଭଲ? ନାଇଁ ଲୋ ମା, ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟି ନଥାଏ, ସେ ମା ଯେ କେତେ ନିନ୍ଦାକୁ ସହ୍ୟ କରେ, ତା ତ ଜଣେ ଅନୁଭବୀ ମା ମୋର କହିପାରିବେ।
ହେଲା ହଁ ଲୋ ମା, ମା ଧନ ସମ୍ପତ୍ତି
କଣ ହବ ଲୋ ମା? ହଁ, ଇଏ କୋଠା ବାଡି ଧନ ସମ୍ପଦ ଟଙ୍କା ପଇସା ସୁନା ରୂପା ଗହଣା ଗାଣ୍ଠି ସବୁ ତୁଚ୍ଛ ହେଇଯାଏ ଯଦି କୋଳରେ ପୁଅଟେ କିମ୍ବା ଝିଅଟେ ନଥାଏ। ଏ କଥା ମୁଁ କହୁନି, ଆମର ପ୍ରମାଣ କରୁଛନ୍ତି ଦନେଇ ଦାସ।
ଆଉ ବାସ୍, କଣ କହିଲେ?
ସୁନାଖେଳା ନିକଟର ଗ୍ରାମ ହଉଛି ସାନପଦର। ସାନପଦର ଗ୍ରାମର ପୂଜ୍ୟ ମହୋଦୟ।
ହଉ ହଉ,
ପିଲାମାନେ ପାଟି କଲେ ପ୍ରଶ୍ନ ପଚାରିବି।
ପାଟି କରନି।
କଲେ ଅଷ୍ଟ ଅଳଙ୍କାର ନାଇଁ ଥାଉ ବହୁ ମନ ଲାଖି ବର ପାଇଥାଉ, ବହୁ ମନ ଲାଖି ବର ପାଇଥାଉ, ବହୁ ମନ ଲାଖି ବର ପାଇଥାଉ। ଦେଖିଲା ତହିଁରେ ପୁଅ ଝିଅ ବିନା, ତହିଁରେ ପୁଅ ଝିଅ ବିନା, ଦେଖିଲା ତହିଁରେ ପୁଅ ଝିଅ ବିନା, ଦେଖିଲା ତହିଁରେ ପୁଅ ଝିଅ ବିନା, ବାପ ଘର କୋଠା ରୂପରେ ପାଇଥିଲି ସିନା, କଣ ହବ ମା ଯଦି କୋଳରେ ପୁଅଟି କିମ୍ବା ଝିଅଟିଏ ନାହିଁ?
ହଁ, କଣ ହବ ଯଦି ପୁଅ କି ଝିଅ ନା, ତାକୁ କାହିଁକି ରଖିବୁ ସ୍ତ୍ରୀ କି?
କଣ କରିବ?
ତାକୁ ଦେଖିକି ତୁ ହାଟରେ ବିକିଦବୁ।
ସ୍ତ୍ରୀ ପରା ଜୀବନ ସାଥୀ, ଆଉ ତମେ କହୁଛ ତାକୁ ନେଇ ହାଟରେ ବିକ୍ରି କରିବ?
ଆରେ ପୁଅ, ସେ ଗାଈ ଗୋରୁ।
ତୁ ବୁଢା କଣ ଜାଣିବୁ? ଆରେ ସେ ଗାଈ ମାଇ ସମାନ, ମାଇ ସମାନ।
ଏ,
ଗାଈ ନାଇଁ ସମାନ।
ନାଇଁ ନାଇଁ ନାଇଁ।
ସିଏ ସମାନ ହେଇପାରିବନି।
ନାଇଁ ନାଇଁ ନାଇଁ।
ଆଚ୍ଛା, ତମେ କଣ କହିଲ? କହିଲ ସ୍ତ୍ରୀ କି ନେଇକି ଯଦି ପୁଅ ଝିଅ ନ ହବ, ତାହେଲେ ସେ ସ୍ତ୍ରୀ କି ନେଇକି ହାଟରେ ବିକିବ। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମ ନିତ୍ୟ, ଯଦି ଦୈବାତ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଘରଣୀ ଥିଲେ କି ହେବ, ପୁତ୍ର ଜନ୍ମ ନ କରିଲେ।
ସବୁ ଲେଖିନାହାନ୍ତି।
ଧୀରେ ଆଜ୍ଞା, କୋଳରେ ପୁଅଟିଏ କିମ୍ବା ଝିଅଟିଏ ନଥିଲେ ମା ଜଣେ ମୋର କେତେ ନିନ୍ଦାକୁ ସହ୍ୟ କରନ୍ତି। ଆଜ୍ଞା, କୋଳରେ ପୁଅଟିଏ କିମ୍ବା ଝିଅଟିଏ ଏକାନ୍ତ ଆବଶ୍ୟକ। ଆଜି ଦେଖୁନା, କୁନି ପୁଅ ପାଇଁ ଯଜମାନଙ୍କ ଘରେ କେତେ ଯେ ଆନନ୍ଦ ଉତ୍ସବ।
ପିଲା ଲାଗି ପାଲା ଆଜି, ପିଲା ଲାଗି ପାଲା।
ହଁ, ପିଲା ଲାଗି ପାଲା,
ତମେ ପାଲା ବାଲା ସଦାବେଳେ କହୁଛ ହେ ପ୍ରଭୁ ସତ୍ୟନାରାୟଣ ହେଲା, ଯେତେ ପିଲା ହେବେ ଆମେ ସେତେ ପାଲା ପଡିବ। କୀର୍ତ୍ତନିଆ କହିବେ ଆମେ ସବୁ କଥା ଚାଲିବ।
ଜନ୍ମ ମରଣ ଦୁଇଟା ଜାଗାରେ।
ଆମର ଦୋଟା।
ଆଜ୍ଞା, ତେଣୁ କୋଳରେ ପୁଅଟି କିମ୍ବା ଝିଅଟିଏ ଥିଲେ ସେ ଘରେ ସବୁ ସୁଖ ଅଛି ଲୋ ମା।
ହଲୋ ମା,
ଚାଳ କୁଡ଼ିଆଟେ ହେଇଥାଉ ସିନା, ଯଦି ସେ ଘରେ ଗୋଟେ ଛୋଟିଆ ଛୁଆ ଖେଳୁଛି ବୁଲୁଛି, ସେ ଘରେ କେତେ ଖୁସି, କେତେ ଆନନ୍ଦ। ଯାଉନୁ ଆସୁନୁ ବାବା ବାବା ବୋଲି, ମାମା ମାମା ବୋଲି ଡାକି ଦଉଥିବ, ପେଟ ପୁରି ଯାଉଥିବ ସେ ଡାକରେ। ତେଣୁ କୋଳରେ ପୁଅଟି କିମ୍ବା ଝିଅଟିଏ ଏକାନ୍ତ ଆବଶ୍ୟକ।
ହଁ ହଁ ଭାଇ,
ଗୋଟିଏ ପାଇଲେ ବାପା ମା କେତେ ଆଶା, କେତେ ଆକାଂକ୍ଷା ମନରେ ଭରିଥାନ୍ତି। କହିଲେ ଇଏ ପୁଅ ମୋର ଅନ୍ତିମ କାଳର ଆଶା ବାଡି ହବ। ଅବସର ସମୟରେ ସାହା ଭରସା ମୋର କିଏ ହବ? ମା ଚିନ୍ତା କରୁଛି, ମା ଚିନ୍ତା କରିବ, କହିଲେ ପୁଅ ଯେତେବେଳେ ମୋର ବଡ ହେଇଯିବ, ଆଜି ଯୋଉ କୁନା ବାବୁ ପାଇଁ ପାଲା ହଉଛି, ଏ ପୁଅ ଦିନେ ମୋର ବଡ ହବ, ପାଠଶାଠ ପଢିବ, ମଣିଷ ପରି ମଣିଷଟାଏ ହବ। ଆଉ ମୋ ପୁଅ ଯେତେବେଳେ ଯୁବକ ହେଇଯିବ ନା, ଘର ପୁଣି ମୋର ଏମିତି ଆଉ ଦିନେ ଗହଳି ହବ, ବନ୍ଧୁବାନ୍ଧବ ଆସିବେ, ବାଜା ବାଜିବ, ବାଣ ଫୁଟିବ, ବଡ ଧୁମଧାମରେ ଘରକୁ ମୋର ଗୋଟେ ସୁନା ନାଗି ବୋହୂ ଆସିବ।
ଲାଗିବ, ଠୁଙ୍ଗା ଲାଗିବ, ଦେହରେ ପରି ଗୋଟେ ହଣ୍ଡା ଖୋଲା ହେଇଯିବ।
କୁନି କୁନି ପାଦରେ ଘର ମୋର ପୁରି ଉଠିବ। ଆହା, କେତେ ଦିନର କ୍ଳାନ୍ତ ଶ୍ରାନ୍ତ ଶରୀରକୁ ବିଶ୍ରାମ କରିବା ପାଇଁ ବୋହୂ ମୋର ଟିକେ ସେବା କରିବ। ଆଚ୍ଛା, ବୋହୂ ଆସିଲେ ବୋହୂର ହାତ ପରସା ଖାଇ ମୁଁ ଟିକେ ଶାନ୍ତିରେ ବସିବି।
ବୋହୂ ସେବା ଆଉ ମୋ ଗୋଡ଼ ହାତ ବିନ୍ଧା ହଉଥିଲେ ମୁଁ ଲମ୍ବେଇ ଦେବି, ମୋ ବୋହୂ ଖାଲି ଘଷି ପକାଇବ।
ସେବା।
ସେବା କରିବ।
ଆଉ ବାପା କଣ ଚିନ୍ତା କରୁଛନ୍ତି?
ବାପା କଣ
ଇଏ କୁନି ପୁଅର ବାପା କଣ ଚିନ୍ତା କରୁଛନ୍ତି ଜାଣିଛନ୍ତି? କହିଲେ ମୋ ପୁଅ ଯେତେବେଳେ ବଡ ହବ, ମୋର ତ ଅବସର ସମୟ ହେଇଯାଇଥିବ, ଆଉ କଣ ରୋଜଗାର କରିବାର ସମୟ ଥିବ?
ବଡ ହବ, ଆହା, ଆଉ ରୋଜଗାର କରିବି,
ଯାହା କିଛି ପେନସନ ପାଉଥିବି, ସ୍ୱଳ୍ପ ପେନସନ। ତେଣୁ ମୋ ପୁଅର ଯେତେବେଳେ ଚାକିରି ହବ, ରୋଜଗାରକ୍ଷମ ସିଏ ହବ, ପୁଅର ରୋଜଗାର ଖାଇ ଚନ୍ଦନ ଟିପାଟିଏ ମାରି ଦାଣ୍ଡରେ ବସି ପ୍ରଭୁ ନାମ କୀର୍ତ୍ତନ କରିବି,
ହେଇଯିବ, ଖାଇ ଠାକୁର ସେବା କରୁଥିବି ସଦାବେଳେ।
ହେ ପ୍ରଭୁ, ସତେ କି ସେ ସୌଭାଗ୍ୟ ଆସିବ?
କଣ କରିବି? ମୁଁ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ, ହେ ମଦନ ମୋହନ ହେ ଯେବେ ଯିବି ବୃନ୍ଦାବନ, ଆହା ଜୀବନ ଯିବି ଯିବି ବୃନ୍ଦାବନ, ଏ ରାଧା କୁଣ୍ଡେ
ଅନ୍ତିମ କାଳର ଇଚ୍ଛା, କାହିଁକି ନା ଅନ୍ତିମ କାଳରେ ଟିକେ ପ୍ରଭୁ ପାଦରେ ଆଶ୍ରୟ ହେବା ଏକାନ୍ତ ଆବଶ୍ୟକ ଆଜ୍ଞା।
ସତ କଥା ଆଜ୍ଞା।
ଅନ୍ତିମ କାଳଟା ବଡ ଭୟଙ୍କର ଅବସ୍ଥା। ଚତୁର୍ଥ ଅବସ୍ଥାଟା ମନୁଷ୍ୟର ବଡ ଭୟଙ୍କର ଅବସ୍ଥା।
ସାରେ ସାରେ, ଗୀତଟି ଗାଇଲି କାହା ଆଗରେ କହୁଛନ୍ତି ଭାରି ଲୋକ
ହଁ, ସବୁବେଳେ ମାମୁଁ ସେ ଇଏ ଗୀତକୁ ପ୍ରତ୍ୟେକ ମଞ୍ଚରେ ହିଁ ଉପସ୍ଥାପନା କରନ୍ତି।
ସବୁବେଳେ ଇଚ୍ଛା ଲାଗୁଛି।
ସେଇ ବୋଲନ୍ତୁ ଗୋପାଳ।
ହଁ, ଆଜି ସେ ପୂଜ୍ୟ ଅମର ଆତ୍ମାର ସଦ୍ଗତି ଆମ ସମସ୍ତଙ୍କର ଏକାନ୍ତ ପ୍ରାର୍ଥନା। ଆମ ନିକଟରେ ନାହାନ୍ତି, ଆମ ଗହଣରେ ନାହାନ୍ତି, ଚାଲି ଯାଇଛନ୍ତି ଆମଠାରୁ ଅନେକ ଦୂରକୁ। ଆଜ୍ଞା, କଳାକାର ତ ସବୁବେଳେ ହିଁ ଜୀବିତ, ପୂଜା ପାଏ ସବୁବେଳେ କଳାକାର। ସମସ୍ତଙ୍କ ଜୀବନରେ ଏମିତି ଆସିବ, ଆସିବ ଯୌବନ, ଆସିବ ବାଲ୍ୟ, ଆସିବ ପୌଗଣ୍ଡ, ଆସିବ ଯୌବନ, ଆସିବ କୈଶୋର, ଆସିବ ଯୌବନ, ଆସିବ ବୃଦ୍ଧାବସ୍ଥା। ନାଇଁ, ବୃଦ୍ଧାବସ୍ଥାଟା ବଡ ଭୟଙ୍କର ଅବସ୍ଥା। ମୋ ପ୍ରତ୍ୟେକ ମା ମାନେ ବାପା ମାନେ ଧ୍ୟାନର ସହିତ ଶୁଣିବେ। ମନୁଷ୍ୟର ଚତୁର୍ଥ ଅବସ୍ଥା ଯୋଉଟା ବୃଦ୍ଧାବସ୍ଥା, ବଡ ଅତୀବ ଭୟଙ୍କର ଅବସ୍ଥା। ମନା କରି ଦେଉଛନ୍ତି ତାରାବତୀ। କହିଲେ ଆଜି ତମେ ମୋ ପୁରକୁ ଆସନ, ଫେରିଯାଅ ଫେରିଯାଅ। ଗହଣେ ସିନ୍ଦୁର ବିଛେଇ ଦେଇଛନ୍ତି ପିତା ମୋର। ଯଦି ତମେ ମୋ ନିକଟକୁ ଆସିବ, ପଲଙ୍କରେ ବସିବ, ବସ୍ତ୍ରରେ ଲାଗିବ ସିନ୍ଦୁର, ପ୍ରଭାତରୁ ପିତି ଚୋର ବୋଲି ଦଣ୍ଡରେ ଦଣ୍ଡିତ କରିବେ।
ଠିକ। ହଁ, ଫେରିଯାଅ ଫେରିଯାଅ।
ଫେରିଯାଅ ଫେରିଯାଅ। ଅମାନିଆ ମନ ଆଜ୍ଞା, ମନ ମାନିଲାନି, ଅବୁଝା ମନ
ଆଜ୍ଞା। ହଁ।
ଆଜ୍ଞା। ବାର ବାର କରି କହିବା ଦ୍ୱାରା ପରିଶେଷରେ ଦ୍ୱାର ଦେଶଟି ଖୋଲିଦେଲେ। ତାରାବତୀ ପହଞ୍ଚି ଯାଇଛନ୍ତି, ପଲଙ୍କ ଉପରେ ବସିଲେ, ଉଭୟଙ୍କର କଥାବାର୍ତ୍ତାର ଆସର ଜମିଲା।
ଆଜ୍ଞା। ଠିକ।
ସିନ୍ଦୁର ଲାଗିଗଲା, ପୁଣି ଚାଲିଗଲେ।
ସିନ୍ଦୁର ଲାଗିଲା ବସ୍ତ୍ରରେ। ଚିନ୍ତା କଲେ କଣ କରିବା ଆଜ୍ଞା? କହିଲେ ରାଜ୍ୟ ସୀମାନ୍ତରେ ରଜକର ଘର, ରଜକକୁ ନେଇ ଦେଇଦେଲେ ସେ ପରିଷ୍କାର କରି ପହଞ୍ଚେଇ ଦେବ। ରଜକ ନିକଟରେ ପହଞ୍ଚି ଗଲେ। କହିଲେ 500 ମୁଦ୍ରା ରଖ, ରାତ୍ର ଥାଉ ଥାଉ ନହେଲେ ଏ ପାଟ ବସ୍ତ୍ରକୁ ପରିଷ୍କାର କରି ମୋ ନିକଟରେ ପହଞ୍ଚେଇବ।
ଆଜ୍ଞା ଆଜ୍ଞା, ମୁଁ ହଁ ଦେଇଦେବି
ରାଜ୍ୟ ସୀମାରେ ଅଛି ମାଲିଆଣୀ ମାଉସୀ ଘରେ, ନାମ ମୋର ବିଦ୍ୟାଧର।
ଠିକ।
ଦେଇଦେବି ଦେଇଦେବି, ସଫା କରି ଦେଇଦେବି। ମୁଁ ସାର୍ ଶିଖି ମୋ ନା
ରଜକ ଚିନ୍ତା କଲା, ନାଟା ତାର ସାଲ ସେଠି।
ହେଲା।
କହିଲା ବହୁ ଦିନ ଧରି ଶ୍ୱଶୁର ଘରକୁ ଯାଇନି, ଭଲ ପାଟ ଦିଟା ମିଳିଛି, ଇଏ ପାଟ ଦିଟା ପିନ୍ଧି ଟିକେ ଶ୍ୱଶୁର ଘର ଆଡେ ବୁଲି ଆସେ, ତାପରେ ସଫା କରିକି ତା ବିଦ୍ୟାଧର ନିକଟରେ ପହଞ୍ଚେ।
ଆଜ୍ଞା। ଯା ଯା। ବେଶ। ହଁ। ହେଲା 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 ହେଲା, ମାରି ଚାଲ ମାରି ଚାଲ।
ର ର ର, ଇଏ ବୁଲିବାକୁ ଯାଇଛି, ରାଜାଙ୍କର ଚର ସବୁ ଦେଖିଦେଲେ।
ହଁ। ବେଶ।
କର୍ମଚାରୀ ମାନେ ଦେଖିଦେଲେ କାହା ବସ୍ତ୍ରରେ ସିନ୍ଦୁର ଲାଗିଛି।
ଆରେ କହିଲୁ ତା ସିନ୍ଦୁର ଲାଗିଛି। ଆରେ ତୁ ହବୁ ଅଫିସର।
ଆରେ ଏ, ଆରେ ଆମେ ରାତି ଅନିଦ୍ରା ହେଇଥାଇକି 15 ଦିନ ତୁ ଏ ଏ କଣ ଶୁଣିବୁ?
ଶୁଣ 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 ଶୁଣ, କହୁଛି ଶୁଣ।
ହଁ।
ଆରେ ଭାଇ, ତମେ ଯାହା ଭାବୁଛ ମୁଁ ସେଇ ଲୋକ ନୁହଁ।
ଆଉ ହଁ।
ଯୋଉ ମାଲ୍ୟାଣ ମାଉସୀ ତା ଘରେ ଯୋଉ ବିଦ୍ୟାଧର ଅଛି, ସିଏ ଦେଇଛି ସଫା କରିବାକୁ।
ହଁ।
ସଫା କରି ତାକୁ ଦେବି। ମୁଁ 500 ଟଙ୍କା ନେଇଛି, ତମେ ତା ପାଖକୁ ଯାଅ।
ଆରେ ହେ ଏ ନାଇଁ ନାଇଁ।
ଆରେ ଇଏ ନୁହଁ ରେ।
ରାଜ କର୍ମଚାରୀ ତର ତର କରି ପହଞ୍ଚିଗଲେ ମାଲିଆଣୀ ମାଉସୀ ଘରେ। ଡାକିଦେଲେ ମାଲିଆଣୀ ମାଉସୀ।
କିଏ କିରେ ପିଲେ?
ଆଉ ଟିକେ ବନ୍ଦ କର, ମା ମାନେ ଆଇଲେଣି ତ।
ହଁ ଆଜ୍ଞା, ଏଇ ସମୟରେ ବିଦ୍ୟାଧରକୁ ନେଇଛନ୍ତି, ଅନେକ ଦଣ୍ଡ ଦଣ୍ଡିତ କଲେ ଆଜ୍ଞା, ପହଞ୍ଚେଇ ଦେଇଛନ୍ତି।
ବାহ,
କହିଲେ ୟାକୁ ୟା ଉପରେ ହସ୍ତି ଚଲେଇ ଦିଅ, କିଛି ବି ହେଲା ନା।
ନା।
କହିଲେ ଯଦି ବା କିଛି କ୍ଷତି ନ ହେଲା, ତପ୍ତ ତୈଳ କୁଣ୍ଡରେ ପକେଇ ଦିଅ,
ହଁ ହଁ, ନା, କିଛି ହେଲାନି, କିଛି ହେଲାନି।
କିଛି ବି ହେଲାନି। କହିଲେ ପରିଶେଷରେ ଅଗ୍ନି ସଂଯୋଗ କର, ୟା ଶରୀରକୁ ନେଇ ସେଠି ବାସ ଦିଅ।
ହଁ ହଁ, ଆହେ ଦୀନ ବାନ୍ଧବ,
ଡାକିଲା ଠାକୁରଙ୍କୁ ଅଗ୍ନି ମଧ୍ୟରେ।
ମତେ ଆପଣାର କରିନିଆ।
ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆଉ ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ କାମନା ଗୌରବ ଧନ ନିଅ ପ୍ରଭୁ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହା ମୋତେ ଆଉ ଆହେ ହୃଦୟନାଥ, ଭାବୁଛ କି ପର ଆହେ ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ସଖୀନା ଦାସକୁ, ଭାସେ ଅଭିରାମ ସଖୀନା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରି, ଆହା ମୋତେ ଆପଣାର କରିନିଅ, ଆହା ମୋତେ ଆପଣାର କରିନିଅ।
ଡାକି ଦେଇଛି ଅନ୍ତରରେ ଅନ୍ତର୍ଯାମୀ। କହିଲେ, ହେ ଲୀଳାମୟ, ହେ ପାଣ୍ଡବ ପ୍ରିୟ, ଦାଣ୍ଡକୁ ଏ କଥା କଣ ସୁନ୍ଦର ଲାଗୁଛି? ଆସନ୍ତୁ ପ୍ରଭୁ, ମତେ କୋଳେଇ ନିଅନ୍ତୁ। ଲୀଳାମୟ ଭକ୍ତ ବତ୍ସଳ ଭଗବାନ। ହଁ, ଅଗ୍ନି ମଧ୍ୟରୁ ଆବିର୍ଭୂତ କୋଳେଇ ନେଲେ ଆଜି ବିଦ୍ୟାଧରକୁ। କୋଳେଇ ଧରିଛନ୍ତି ଅଗ୍ନି ମଧ୍ୟରେ, ଦେଖିଦେଲେ ରାଜା ରାଣୀ, ପାଦ ତଳେ ପଡ଼ିଗଲେ ପ୍ରଭୁଙ୍କର। ନାରାୟଣ ସେଇଠି କହିଲେ, ହେ ରାଜା, ବିଦ୍ୟାଧର ମୋର ବଡ ଭକ୍ତ, ସମସ୍ତ ତଥ୍ୟ ଜଣେଇ ଦେଇଛନ୍ତି।
ବାସ୍,
କହିଲେ, କାଳ ବିଳମ୍ବ ନ କରି ତୁମ କନ୍ୟା ତାରାବତୀ ସହ ବିଦ୍ୟାଧରର ଶୁଭପୟନ ଅନୁଷ୍ଠିତ କରାଯାଉ।
ବାହାଘର ହେଲା।
ଯଥାବିଧି ରୀତିରେ, ବୈଦିକ ରୀତିରେ ବିବାହ କାର୍ଯ୍ୟ ସମାପନ ହେଲା।
ପୁଅ କାଣ
ଆଜି ଯେତେବେଳେ କନ୍ୟା ବିଦାୟ କରିଛନ୍ତି
ନା ପୁଅ କଣ?
ଆଜ୍ଞା, ଯେତେବେଳେ କନ୍ୟା ବିଦାୟ କଲେ, ପୁତ୍ରବଧୂ ଯେତେବେଳେ ପହଞ୍ଚି ଯାଇଛନ୍ତି ନୃସିଂହ ରାଜ୍ୟରେ, ସେତେବେଳେ ରାଜା ଜାଣିପାରିଲେ, ପାଛୋଟି ନେବା ପାଇଁ ଚାଲି ଆସିଲେ। ମନା କରିଦେଲେ ବିଦ୍ୟାଧର, କହିଲେ ଯଦି ସତ୍ୟନାରାୟଣଙ୍କର ପୂଜା ଦେବ ତାପରେ ମୁଁ ଯାଇ ରାଜବାଟୀକୁ ଯିବି। ଠିକ ସେଇ କଥା ହେଲା ଆଜ୍ଞା। ମନେ ପଡିଗଲା ରାଣୀଙ୍କର, କହିଲେ ବ୍ରାହ୍ମଣ ବସେଇ କଥା ଦେଇଥିଲି ମୁଁ, ପୁତ୍ର ପାଇଲେ ସତ୍ୟନାରାୟଣଙ୍କୁ ଶ୍ରେଣୀ ମିଠେଇ ଦେଇ ଷୋଳପାଲା ଦେବି। ପୁତ୍ର ମୋହରେ ପୁତ୍ର ସ୍ନେହରେ ଏମିତି ସନ୍ଧି ହେଇଗଲି ଯେ ନାରାୟଣଙ୍କର ପୂଜା ମୁଁ ଭୁଲି ଯାଇଛି, ସେଥିପାଇଁ ଅନେକ ଦଣ୍ଡ ମୁଁ ପାଇସାରିଲିଣି। ହେ ପ୍ରଭୁ, ସଙ୍ଗେ ସଙ୍ଗେ କ୍ଷମାର ସାଗର କ୍ଷମା କରିଦେଲେ। ନାରାୟଣକୁ ପବିତ୍ର ସ୍ଥାନ ରଖି ନୈଷ୍ଠିକ ବ୍ରାହ୍ମଣ ଡାକି ପାଲା ପୂଜାର ଆୟୋଜନ କଲେ ରାଜା ରାଣୀ। ପୁତ୍ରବଧୂ ପାଚୋଟି ନେଲେ। ପୁତ୍ର ପାଇ, ପୁତ୍ରବଧୂ ପାଇ ରାଜାରାଣୀ ଖୁସି ହେଲେ।
ମାଉସୀ, ପୁଅ କଣ?
ସପରିବାରେ ନାରାୟଣଙ୍କର ଜୟ ଜୟକାର କଲେ। କହିଲେ ଜୟ ପ୍ରଭୁ ସତ୍ୟ ନାରାୟଣଙ୍କର କି, ଜୟ ପ୍ରଭୁ ସତ୍ୟ ନାରାୟଣଙ୍କର କି।
ପୁଅ କାଣ?
ଆରମ୍ଭ କର।
ପୁଅ କାଣ?